Hallelujah, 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 hallelujah. Urabandala rabani karabasha kala rabana karabana karabandala rabana darabandala rabana. Udarabani darabasha bari bere bara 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 bandala rabana darabandala rabana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବନି ଖରବ ସକଳ ରବଣ କରବନ ଖରବନ୍ଦାଲ ରବନି ବର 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 ବନ୍ଦାଲ ରବଣ ଦରବନ୍ଦାଲ ରବଣ। Hallelujah, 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 hallelujah. Holy, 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 holy. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା ଯୋଗା କ୍ଷମା କର, ଭୁଲ ତ୍ରୁଟି ମାର୍ଜନା କର। Hallelujah, hallelujah. ଉରା ବା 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 ଶବର ବର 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 ବର। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ ପିତା ଓ ଶାନ୍ତି ରାଜ। ପୂଜା, ପ୍ରଶଂସା, ଗୌରବ ପାଇବା ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। Hallelujah, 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 hallelujah. ତୁମେ ଦୟାରେ ମହାନ, କ୍ରୋଧରେ ଦୃଢ଼, ସ୍ନେହଶୀଳ, କୃପାମୟ, ମଙ୍ଗଳ ଘଟିବା ବିଶ୍ରାମ ତାଡ଼ାତାଡ଼ି ଅଟ। ଇରବତ୍ରମଣି କୁରବ ସକଳ ରମଣି ଖାରବତ୍ରମଣ କରବନ୍ଦରମ। ତୁମେ ଅଗମ୍ୟ ଜ୍ୟୋତି ନିବାସୀ, ପରମ ଧନ୍ୟ ଏକମାତ୍ର ସମ୍ରାଟ ଅଟ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ଅଟ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ ଅଟେ ପ୍ରଭୁ। Holy, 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 holy. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଇରବତ୍ରମଣି କୁରବ ସକଳ ରବଣ ଦରବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Hallelujah, hallelujah, hallelujah. ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। ଆତ୍ମାରୂପୀ ପରମେଶ୍ୱର ତୁମେ। ଆତ୍ମା ସତ୍ୟରେ ପ୍ରଭୁ ତୁମର ଉପାସନା କରିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ସର୍ବତ୍ର ସତ୍ୟ ଉପାସକ ମାନେ ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରନ୍ତୁ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଇରବତ୍ରମଣି କୁରବ ସକଳ ରବଣି ଖାରବତ୍ରମଣ କରବ ସକଳ ରବଣ ଦରବନ୍ଦର। Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, hallelujah, hallelujah. ପୁରା ବାବା ଶବର କରବନ୍ଦା ରବା। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାଳନ ମାତ୍ର ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାରେ ଆନନ୍ଦ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଦୟା କର, ଦୟା କର। ଯେପରି ଆମେ ପ୍ରଭୁ ସେଇ ମାର୍ଗରେ ଆମେ ଗମନ କରିବୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ସେଇ ପ୍ରଭୁ ଆଉ ସତ୍ୟ ପାଳନ କରିବା ପାଇଁ ତୁମେ ସାହାଯ୍ୟ କର। ତାରାବାଣୀ ଖାର ବର୍ଷା କାଳ ରବା। ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ଆମମାନଙ୍କ ମଧ୍ୟରେ ସାଧିତ ହଉ ପ୍ରଭୁ। ପୁରା ବାବା ଶମାନି ଖାରବତ୍ରମାନେ କାରବନ୍ଦାଲା ରବାନି ଖାରବନ୍ଦା ରମା। Hallelujah, hallelujah. ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ ହଉ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ତୁମର ପବିତ୍ର ପାତ୍ର ନିଜ ଅଞ୍ଜ ସମର୍ପଣ କରୁଛୁ। ଓ ପ୍ରଭୁ, ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ତୁମେ ସାଧନ କର ଏମାନଙ୍କ ମଧ୍ୟରେ। ଆମମାନଙ୍କୁ ଊଣା ବିଷୟ ସବୁ ପୂର୍ଣ୍ଣ କରିବା ପାଇଁ, ଅସଡ଼ା ବିଷୟ ସବୁ ସଜାଡ଼ିବା ପାଇଁ, ଉତ୍ତମ ବିଷୟ ସବୁ ଦୃଢ଼ ରୂପେ ଧରି ରଖିବା ପାଇଁ ମଧ୍ୟ ତୁମକୁ ବିଶେଷ ଭାବରେ ଦୟା କର। କାରଣ ସମୟ ସନ୍ନିକଟ। ସୁଯୋଗର ସଦ୍ବ୍ୟବହାର କରି ଓ ପ୍ରଭୁ ଆମେ ଯେପରି ଆଉ ପ୍ରଭୁ ପରିବର୍ତ୍ତିତ ହବୁ ଏବଂ ଆମମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହବୁ, ତୁମ ରାଜ୍ୟ ବୃଦ୍ଧି ପାଇଁ ମଣ୍ଡଳୀର ନିଷ୍ଠା ନିମନ୍ତେ, ପ୍ରସ୍ତୁତି ନିମନ୍ତେ ଯେପରି ଆମେ କାର୍ଯ୍ୟ କରିପାରିବୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର। Hallelujah, hallelujah. ପ୍ରତ୍ୟେକର କର୍ମ ଯେ ଶେଷ ଦିନରେ ପରୀକ୍ଷା କରାଯିବ, ହେ ପ୍ରଭୁ, ଆଉ ଯେପରି ଆମମାନଙ୍କର କର୍ମ ସେହି ସମୟରେ ସିଦ୍ଧ ଦେଖାଯିବ, ପରୀକ୍ଷା ସିଦ୍ଧ ଦେଖାଯିବ, ଏଥି ନିମନ୍ତେ ଆମମାନଙ୍କୁ ଅତି ପ୍ରଭୁ ଆଉ ସତର୍କତାର ସହିତ କାର୍ଯ୍ୟ କରିବା ପାଇଁ, ଅତି ଯତ୍ନଶୀଳ ହେବା ପାଇଁ ତୁମେ ଆମମାନଙ୍କୁ ଦୟା କର। ପୁରା ବାପା ସବାରି ଖାଲା ରବାନି ଖାରବତ୍ର ମାନେ ଖାରବନ୍ଦାଲା ରବା। ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର ପ୍ରଭୁ, ଦ୍ୱାରା ଆମେ ଆଶ୍ଚର୍ଯ୍ୟ ବିଷୟମାନ ଦେଖିବୁ। Hallelujah. Praise the Lord, praise the Lord, praise the Lord.
ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି ପ୍ରଶଂସା ଯୁଗେ ଯୁଗେ ତୁମରି ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। जाएंगे उत्तम एक देश में जरूर रहेंगे, प्रभु के साथ जरूर जाएंगे, उत्तम एक देश में जरूर रहेंगे, प्रभु के साथ जरूर। स्वर्गीय देश उत्तम है, हमारा वो देश अद्भुत है। स्वर्गीय देश उत्तम है, हमारा वो देश अद्भुत है। जाएंगे उत्तम एक देश में जरूर रहेंगे, प्रभु के साथ जरूर जाएंगे, उत्तम एक देश में जरूर रहेंगे, प्रभु के साथ जरूर। पिता को भाया है हमें एक राज्य में, दुनिया के सृष्टि से पहले बनाया है। पिता को भाया है हमें एक राज्य में। Thank you, Jesus. दुनिया की सृष्टि से पहले बनाया है। जाएंगे उत्तम एक देश में जरूर रहेंगे, प्रभु के साथ। हालेलुया, हालेलुया। उत्तम एक देश में जरूर रहेंगे, प्रभु के साथ जरूर। अद्भुत नागर है, ईश्वर की रचना है, क्रूरता से भली स्थिर भी किया है। हालेलुया। अद्भुत नागर है, रचना है, क्रूरता से भली स्थिर भी किया है। जाएंगे। उदारवाणी खारावाशा कलारवाणी। Praise the Lord. Hallelujah. साथ मेरे खुदा यीशु मेरे खुदा, विनती है कल में आजा। तू मेरा और मैं तेरा, तू मेरा और मैं तेरा, मेरे खुदा यीशु मेरे खुदा, विनती है कल में आजा। काली घटाएं छाए हुई, तू मेरा घबराई हुई। काली घटाएं छाए हुई, तू मेरा घबराई हुई। सुन ले हमारी दिल की दुआ, सुन ले हमारी दिल की दुआ। मेरे बाबा सकला रबना दरबंदा रबा। Hallelujah. Praise the Lord. तुझको मुझसे आस लगी, तेरी बचन की प्यास लगी। तुझको मुझसे आस लगी, तेरी बचन की प्यास लगी। चाहता हूँ मेरी प्यास बुझा, चाहता हूँ मेरी प्यास बुझा। मेरे खुदा यीशु मेरे। दारबानी कारबा शकला रबना दारबंदा रबा। ये दुनिया एक सपना है, कौन यहाँ पर अपना है। ये दुनिया एक सपना है, कौन यहाँ पर अपना है। मैं हूँ बालक तू पिता, मैं हूँ बालक मेरे खुदा यीशु मेरे खुदा, विनती है कल में आजा। तू मेरा और मैं। धन्यवाद, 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 धन्यवाद। ग्लोरी। दारबानी कारबा शकला रबना दारबंदा रबा। विनती है कल में आजा। हे यीशु हे प्रभु, हे यीशु हे ପ୍ରଭୁ, ଆସିଛି ତୁମ ପାଦ ତଳେ, ଦର୍ଶନ ଦିଅ ଥରେ, ଦର୍ଶନ ଦିଅ ଥରେ। ହେ ଯୀଶୁ ହେ ପ୍ରଭୁ, ହେ ଯୀଶୁ ହେ ପ୍ରଭୁ, ଆସିଛି ତୁମ ପାଦ ତଳେ, ଦର୍ଶନ ଦିଅ ଥରେ, ଦର୍ଶନ ଦିଅ ଥରେ। ଏହି ଜଗତର ଅନ୍ଧକାର ପଥେ ସଢୁଥିଲି ମୁଁ ପାପରେ, ଏହି ଜଗତର ଅନ୍ଧକାର ପଥେ ସଢୁଥିଲି ମୁଁ ପାପରେ, ଶୁଣି ଯୀଶୁ ନାମ ଦିଏ ପରିତ୍ରାଣ, ଯୀଶୁ ନାମ ଦିଏ ପରିତ୍ରାଣ, ପ୍ରଭୁ ଆସିଛି ତୁମ ତଳେ। ଦାରବାନି ଖାରବା ସକଲା ରବାନା ଦାରବାନ୍ଦା ରବା। Hallelujah, hallelujah, hallelujah. Praise the Lord. Thank you, Jesus. ଆସିଛି ତୁମ ପାଦ ତଳେ, ଦର୍ଶନ ଦିଅ ଥରେ, ଦର୍ଶନ ଦିଅ ଥରେ। ଶୁଣିଲି ମୋ ବାଣୀ କ୍ରୁଶର କାହାଣୀ, ମୋ ପାଇଁ ଦେଲ ଜୀବନ।
Holy, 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 holy. Holy, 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 holy. Saba ba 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 ra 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 ba ra. Samani kala rabani adarabani kharabanda rabana darabanda rabana kharabanda rabana darabana. Holy, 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 holy. Udara bandala rabani karaba shakala rabani kharabanda rabana darabanda rabana darabanda rabana. O Lord, have mercy, O Lord, have mercy, O Lord, have mercy, O Lord, have mercy, O Lord, have mercy. Shabara kala rabani adarabani kharabanda rabana darabanda rabana darabanda. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ ଗ୍ଲୋରି। ସବା ବା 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 ର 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 ବନ୍ଦଲ ରବା। Holy, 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 holy. Sabara kala rabana bara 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 bandala rabana dara bandala rabana dara bandala rabana dara bandala rabana. Holy, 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 holy. Sika shia baba baba shaka mama nidara shaka la rabani tarabani karabatra. Shaba ba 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 ra ba ra ba ra ba ra ba ra. Udar bandala rabani karaba shaka la rabana dara bandala rabana. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। Holy Lord, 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 Holy Lord. Samana kala rabani bara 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 bara. Shabari bara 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 bara. Shabari bara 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 bara. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Shamani kala rabani adarabani karabakramani kala rabana darabanda rabani bara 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 bara. Hallelujah, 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 hallelujah. Sabara kala rabani biri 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 bara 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 bara. Hallelujah, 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 hallelujah. Sabara kala rabana bara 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 rabana darabanda darabanda darabanda. Sabari biri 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 bara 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 bara. Shabara kala rabani adarabani kharabakramana kala rabana darabanda rabana. Holy, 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 holy. Holy Lord, holy Lord, holy Lord. Holy Lord, holy Lord, holy Lord, holy Lord, holy Lord, holy Lord. Holy, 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 holy. Shabara kala rabana darabanda rabana darabanda rabana darabanda rabana. Sabara bara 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 banda rabana darabanda rabana. Sikara banda rabana darabanda rabana darabanda rabana. Samana kala rabani darabani kharabakramana karabanda rabani kharabakramana karabanda rabana. Oh Lord, have mercy, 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 oh Lord, have mercy. Sibidi biri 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 bara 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 bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ। Holy, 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 holy. Hallelujah, hallelujah. Praise the Lord. Thank you, Jesus. Holy, holy, holy. Shabara kala rabani darabanda rabana.
Holy, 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 holy. Hallelujah, hallelujah, hallelujah.
ପ୍ରଭୁ, ତୁମର ବାକ୍ୟ ପ୍ରଚାର ହଉଛି ପ୍ରଭୁ।
Praise the Lord.
ଆତ୍ମାର ପରିତ୍ରାଣ ନିମନ୍ତେ ନୁହେଁ। Hallelujah,
Hallelujah, hallelujah, hallelujah. Praise the Lord. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରିବେ।
Hallelujah, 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 hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ନାମର ପ୍ରଶଂସା ଗୌରବ କରୁଛୁ ପ୍ରଭୁ। ଆଜି ପ୍ରାତଃକାଳ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କର ମହାନ ଦେବ ପ୍ରଭୁ। Hallelujah, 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 hallelujah. ତୁମେ ଯେ ଅଛ ସେ ଅଛ ପ୍ରଭୁ, ତୁମେ ଅପରିବର୍ତ୍ତିତ ପରମେଶ୍ୱର ପ୍ରଭୁ, ନିତ୍ୟ ଜୀବିତ ସତ୍ୟ ପରମେଶ୍ୱର ପ୍ରଭୁ। Hallelujah, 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 hallelujah. ଆତ୍ମାଙ୍କ ରୂପ ନେଇ ପ୍ରଭୁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଅନ୍ତରେ, ଆମମାନଙ୍କ ସହିତ ପ୍ରଭୁ, ପୃଥିବୀ ମଧ୍ୟରେ ତୁମେ ବାସ କରୁଛ ପ୍ରଭୁ, ସର୍ବଦା ତୁମେ ବ୍ୟାପି ରହିଛ ପ୍ରଭୁ। Hallelujah, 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 hallelujah. ଏହି ପ୍ରକାର ପରମେଶ୍ୱରଙ୍କର, ଏହି ପ୍ରକାର ଈଶ୍ୱରଙ୍କର, ଏହି ପ୍ରକାର ପ୍ରଭୁ ଆମମାନଙ୍କର ଓ ତ୍ରାଣକର୍ତ୍ତାଙ୍କର ପରିଚୟ ତୁମେ ଦେଇଛ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ପ୍ରଶଂସା କରୁଛ ପ୍ରଭୁ। Hallelujah, hallelujah, hallelujah. ଜଗତ ଯେତେବେଳେ ନିରାଶ କରିଦିଏ ମନୁଷ୍ୟକୁ ପ୍ରଭୁ, ହାଲେଲୁୟା, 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 ହାଲେଲୁୟା। ତୁମେ ଆମମାନଙ୍କର ଆଶ୍ରୟସ୍ଥଳୀ, ତୁମେ ଆମମାନଙ୍କର ବିଶ୍ୱାସ ଭୂମି, ତୁମେ ଆମମାନଙ୍କ ଭରସା। Hallelujah, hallelujah. ବାବା ବାବା ବାବା। ଆମମାନଙ୍କର ଭରସା କେବେ ଲଜ୍ଜିତ ହେବାକୁ ଦେଇନାହିଁ ପ୍ରଭୁ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। এই ପର୍ଯ୍ୟନ୍ତ ତୁମର ଅନୁଗ୍ରହ ତୁମେ ଆମମାନଙ୍କୁ ଧରି ରଖିଛ ପ୍ରଭୁ। ନିତ୍ୟ ନିତ୍ୟ ତୁମ ସମ୍ମୁଖକୁ ଆସିବା ପାଇଁ, ତୁମ ନିକଟ ଆପଣାର ମନର କଥା ଭାଙ୍ଗି କହିବା ପାଇଁ, ହୃଦୟର ବେଦନା ଜଣାଇବା ପାଇଁ, ଓ ପ୍ରଭୁ ମୁଖରେ ଉଚ୍ଚ ସ୍ୱରରେ ତୁମର ଧନ୍ୟବାଦ ପ୍ରଶଂସା କରିବା ପାଇଁ, ତୁମର ଗୁଣ କୀର୍ତ୍ତନ କରିବା ପାଇଁ, ତୁମ ନାମରେ ପ୍ରଭୁ ଓ ସଂକୀର୍ତ୍ତନ ଗାନ କରିବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କରିଅଛ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ଗତ ଜୀବନ ଯେତେ ଆମେ ସ୍ମରଣ କରୁ ପ୍ରଭୁ, ଆମେ ଧୂଳିରୁ ଭସ୍ମ ଧୂଳି ପ୍ରଭୁ, ସେଇ ନରକଗାମୀ ପ୍ରଭୁ। Hallelujah, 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 hallelujah. କିନ୍ତୁ ତୁମର ମହାନୁଗ୍ରହରେ ପ୍ରଭୁ, ଓ ପ୍ରଭୁ, ତୁମେ ଆମକୁ ଉଦ୍ଧାର କଲ, ପରିତ୍ରାଣ ତୁମେ ଦେଲ, ପବିତ୍ର ଆତ୍ମାଙ୍କ ଦାନ ତୁମେ ଦେଲ, ସତ୍ୟାତ୍ମାର ସେବା ତୁମେ କରାଇଲ ପ୍ରଭୁ। ତମେ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ଏଇ ସମସ୍ତ ଅନୁଗ୍ରହ ଦାନ ପାଇଁ ପ୍ରଭୁ, ଓ ଚିରଦିନ ପାଇଁ ପ୍ରଭୁ, ତୁମ ନିକଟ ପ୍ରଭୁ ଆମେ କୃତଜ୍ଞ। Hallelujah, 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 hallelujah. ସ୍ୱର୍ଗରେ ମଧ୍ୟ ପ୍ରଭୁ ଯେତେବେଳେ ଆମେ ପ୍ରଭୁ, ତୁମର ପ୍ରଶଂସା, ତୁମର ଧନ୍ୟବାଦ, ତୁମର ଗୁଣ କୀର୍ତ୍ତନ କରିବା ବ୍ୟତୀତ ପ୍ରଭୁ ଆମମାନଙ୍କ ପାଖରେ କିଛି ରହିବ ନାହିଁ ପ୍ରଭୁ। Hallelujah, hallelujah, hallelujah. ଉପାସ ବାବା ବାବା ମାଲିକର ବର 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 ବନ୍ଦା ନିୟନ ମନ ମନ କର ବର ବର ବନ୍ଦା ନିୟନ ବର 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 ବର। ଆଜି ନିଶ୍ଚୟ ପ୍ରଭୁ ଅନେକ ବାକ୍ୟ ଘୋଷଣା କରାଯାଉଛି ପ୍ରଭୁ, ଅନେକ ପ୍ରଚାର କରୁଛନ୍ତି, ଅନେକ ପ୍ରଚାର ଚାଲିଛି ପ୍ରଭୁ। ଓ ପ୍ରଭୁ, ଭଲରେ କି ମନ୍ଦରେ କି ସରଳତାରେ କି କପଟତାରେ ପ୍ରଭୁ। Hallelujah, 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 hallelujah. କିନ୍ତୁ ପ୍ରଭୁ, ସେ ଯୋଉ ବାକ୍ୟ ଗୁଡ଼ିକ ପ୍ରଭୁ ଆତ୍ମାର ପରିତ୍ରାଣ କର୍ମ ସାଧନ କରେ, ଏହି ପ୍ରକାର ପ୍ରଚାରକ ପ୍ରଚାରକ ମାନଙ୍କୁ ତୁମେ ଉଠାଇ ପ୍ରଭୁ, ତୁମେ ସେ ସତ୍ୟ ବାକ୍ୟ ଗୁଡ଼ିକ ତୁମେ ଘୋଷଣା କରାଅ। Hallelujah, hallelujah. ଉଦାର ପ୍ରଭୁ, ତୁମର ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ନିଜକୁ ଦେଖ ହୃଦୟ ଯେମିତି ତୁମ ନିକଟ ଜଳ ପରେ ଢାଳିବାକୁ ପାରିବେ, ଆପଣ ଆପଣଙ୍କ ପଥରୁ ଫେରିବେ ପ୍ରଭୁ, ନିଜକୁ ପ୍ରଭୁ ତୁମ ନିକଟ ସମର୍ପଣ କରିବେ, ପରିତ୍ରାଣକର୍ତ୍ତାଙ୍କୁ ପ୍ରଭୁ ସୃଷ୍ଟିକର୍ତ୍ତାଙ୍କୁ ସେମାନେ ଚିହ୍ନିବେ, ଜାଣିବେ, ଖୋଜିବେ। ଏଥି ପ୍ରକାର ପ୍ରଭୁ ତୁମେ ସେ ବାକ୍ୟ ଗୁଡ଼ିକ ତୁମେ ଦେଇ ପ୍ରଭୁ ସେମାନଙ୍କୁ ଉଠେଇ ପ୍ରଭୁ ତୁମର କାର୍ଯ୍ୟରେ ତୁମେ ଲଗାଅ। ହାଲେଲୁୟା। ପ୍ରଭୁ, ତୁମେ ଧନ୍ୟ, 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 ଧନ୍ୟ ପ୍ରଭୁ। ଏଇ ଶେଷ ସମୟରେ ତୁମେ ଆସି ଆମକୁ ପହଞ୍ଚେଇଛ ପ୍ରଭୁ, ଧନ୍ୟବାଦ। ହେଇପାରେ ଆମଙ୍କ ପାଇଁ ଶେଷ ସମୟ, କାହା ପାଇଁ ପ୍ରଭୁ ଓ ସମୟରେ ଆରମ୍ଭ ହଉଥିବ ପ୍ରଭୁ, ତୁମେ ଅନୁଗ୍ରହ କରି ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଦୟା କରି ପ୍ରତ୍ୟେକଙ୍କୁ ତୁମେ ଧରି ରଖ। Hallelujah, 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 hallelujah. ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଓ ତୁମ ସମ୍ମୁଖରେ ପ୍ରଭୁ ଆନନ୍ଦର ପୂର୍ଣ୍ଣତା ରହିଛି ପ୍ରଭୁ। Hallelujah, hallelujah. ପ୍ରତ୍ୟେକ ପ୍ରାଣୀ ଆସି ପ୍ରଭୁ ତୁମଠାରେ ପ୍ରଭୁ ପାପର ସମସ୍ତ ବିଷୟ ପ୍ରଭୁ ମୋଚନ ପାଇଁ ପ୍ରଭୁ, ରକ୍ଷା ପାଇଁ ପ୍ରଭୁ ଆନନ୍ଦ କରିବାକୁ ପାରିବେ। ଏଥି ନିମନ୍ତେ ପ୍ରଭୁ ସେଇ ସମସ୍ତ ମାନ ପରିବର୍ତ୍ତନର ବର ତୁମେ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। Hallelujah, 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 hallelujah. ପୁରା ଶତର ବର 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 ଘର ବର ବର ବନ୍ଧାନିଆ ନମ ନମ। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଅରକ୍ଷକ ମେଷ ତୁଲ୍ୟ ପ୍ରଭୁ ଅନେକ ରହିଛନ୍ତି ପ୍ରଭୁ, ଅନେକ ପ୍ରଭୁ ତୁମ ଠାରୁ ପ୍ରଭୁ କେତେ ଦୂରରେ ପ୍ରଭୁ। ଓ ପ୍ରଭୁ, ପରିତ୍ରାଣ କାର୍ଯ୍ୟ ମଧ୍ୟ ସାଧନ କରିପାରନ୍ତି ନାହିଁ। ଓ ପ୍ରଭୁ, ଏଇଟା ଭଲ, ସେଇଟା ଭଲ, ସମସ୍ତ ଏ ପ୍ରକାର ଦ୍ୱନ୍ଦ୍ୱ ମନରେ ଚାଲନ୍ତି ପ୍ରଭୁ। ତୁମେ ସେଇ ଆତ୍ମା ମାନଙ୍କୁ ତୁମେ ଧରି ରଖ। ହାଲେଲୁୟା। ଦୟା କର, ସେମାନଙ୍କ ଜ୍ଞାନ ଚକ୍ଷୁ ତୁମେ କରିଦିଅ, ସେମାନଙ୍କର ହୃଦୟ ତୁମେ ଫିଟେଇ ଦିଅ। ପ୍ରକୃତ ବାକ୍ୟ ପ୍ରଭୁ ସେମାନେ ଜାଣି ବୁଝି ପ୍ରଭୁ ମନ ପରିବର୍ତ୍ତନ କରିବାକୁ ପାରିବେ, ପରିତ୍ରାଣର ଆନନ୍ଦ ପାଇବେ, ପବିତ୍ର ଆତ୍ମାଙ୍କ ଦାନ ପାଇବେ ପ୍ରଭୁ। ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ପବିତ୍ର ଆତ୍ମା ଯେ ପ୍ରଭୁ ଓ ପରିତ୍ରାଣ କାର୍ଯ୍ୟ।
ସାଧନ କରନ୍ତି, ଏହା ତମେ ସେମାନେ ପ୍ରତ୍ୟେକ ଜିନିବାକୁ ଜାଣିବା ପାରିବେ ପ୍ରଭୁ। ଏଥି ନିମନ୍ତେ ପ୍ରଭୁ ଓ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରଭୁ ପ୍ରାଧାନ୍ୟ ଦେବା ପାଇଁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଉରା ଶତର ବର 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 କର ବର ବର ବା ଇନାଲିଆ ବର ବର ଖର ବର ବର ବନ୍ଧା ନମ ନମ। ତୁମ ସମ୍ମୁଖକୁ ପ୍ରଭୁ ସତରେ ପ୍ରଭୁ ଆସନ୍ତି ପ୍ରଭୁ, କିନ୍ତୁ ପ୍ରଭୁ ସେଇଦିନ ମଧ୍ୟ ପ୍ରଭୁ ଓ ପ୍ରଭୁ ସେଇ ଶାସ୍ତ୍ରୀ ଫାରସୀ ଓ ପ୍ରଭୁ ସେ କରଗ୍ରାହୀ ମଧ୍ୟ ତୁମ ସମ୍ମୁଖ ଆସିଲେ ପ୍ରଭୁ। Hallelujah, hallelujah, hallelujah. କିନ୍ତୁ ଜଣେ ପ୍ରଭୁ ନିଜର ସମସ୍ତ ଧାର୍ମିକତା ପ୍ରକାଶ କଲେ ଆଉ ତୁମର ଉତ୍ତମ ଦେଖେଇଲେ ପ୍ରଭୁ, କିନ୍ତୁ ସେ ଧାର୍ମିକ ହେଲା ନାହିଁ। ଯେତେବେଳେ ପ୍ରଭୁ ସେ କର ନିଜକୁ ପ୍ରଭୁ ଛାତିରେ ମାରିଲା, ନିଜର ପାପ ସ୍ୱୀକାର କଲା, ମୁଁ ପାପୀ ବୋଲି ଯେତେବେଳେ ସ୍ୱୀକାର କଲା ପ୍ରଭୁ, ତୁମେ ସେତେବେଳେ ତୁମେ ସ୍ୱର୍ଗରେ ଥାଇ ପ୍ରଭୁ ତୁମେ ତାକୁ କହିଲ, ଇଏ ଧାର୍ମିକ ହେଇକି ଚାଲିଗଲା। Hallelujah, hallelujah. ଆଜି ସେଇ ମନ ତୁମେ ଦିଅ ପ୍ରଭୁ, ଯେ ନିଜକୁ ଉନ୍ନତ କରେ ତାକୁ ଉନ୍ନତ କରିବ, ଯାହା ଯିଏ ପ୍ରଭୁ ନିଜକୁ ଉନ୍ନତ ଦେଖେ ତମେ ତାକୁ ନତ କରିବ ପ୍ରଭୁ। ହାଲେଲୁୟା। ତୁମଠାରେ ମୁଖାପେକ୍ଷା ନାହିଁ। Hallelujah, hallelujah. ଉରା ବାବା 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 ବର ବର କର ବର ବନ୍ଧ ନମା। ଏଇ ସମସ୍ତ ବିଷୟ ଜାଣିବା ପାଇଁ, ବୁଝିବା ପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। Hallelujah, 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 hallelujah. ଉରା ସୀତାର ବର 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 ବନ୍ଧାନିକା ନମ ନମ ନମ। ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ତୁମର ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ ପ୍ରଭୁ, ବହୁଳ ଭାବରେ ସାଧିତ ହଉ ପ୍ରଭୁ। ସେ ହିଁ ପ୍ରଭୁ ସମସ୍ତ ସତ୍ୟ ପଥରେ କଢ଼େଇ ନେବେ, ସେ ହିଁ ଜୀବନର ସମସ୍ତ ଭଲ ମନ୍ଦର ପ୍ରଭୁ ଓ ପ୍ରଭୁ ବୁଝା ବୁଝାର ସମସ୍ତ ବିଷୟକୁ ସେ ସମାଧାନ କରନ୍ତି ପ୍ରଭୁ। ସେଥି ନିମନ୍ତେ ସେ ପବିତ୍ର ଆତ୍ମାଙ୍କୁ ପ୍ରଭୁ ଗ୍ରହଣ କରିବା ପାଇଁ, ପବିତ୍ର ଆତ୍ମାଙ୍କୁ ପ୍ରଭୁ ଜାଣିବା ପାଇଁ, ବୁଝିବା ପାଇଁ ତୁମେ ପ୍ରତ୍ୟେକଙ୍କ ଚକ୍ଷୁ ତୁମେ ଖୋଲ। ନିଜର ଜ୍ଞାନରେ ଜ୍ଞାନବାନ ହେବାକୁ ତୁମେ କାହାକୁ ମଧ୍ୟ ତୁମେ ଦିଅ ନାହିଁ ପ୍ରଭୁ। ଯେଉଁମାନେ ପ୍ରଭୁ ତୁମ କାର୍ଯ୍ୟ କରି ବିଶେଷ କରି କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମ ସେ ପବିତ୍ର ଆତ୍ମାଙ୍କର ଜ୍ଞାନ, ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କର ଦାନ ଗୁଣରେ ଗୁଣ ଗୁଡ଼ାକରେ ପରିପୂର୍ଣ୍ଣ କରି ପ୍ରଭୁ ତୁମ ରାଜ୍ୟ କାର୍ଯ୍ୟ ଗୁଡ଼ିକ ତୁମେ ସେମାନଙ୍କ ଜୀବନରେ ତୁମେ ପ୍ରଭୁ ଓ ପ୍ରଭୁ ପରିବ୍ୟାପ୍ତ କରି ପ୍ରଭୁ ସେମାନଙ୍କୁ ରଖି ପ୍ରଭୁ ତୁମର କାର୍ଯ୍ୟରେ ଲଗାଅ। ଯଦି ତୁମର ଇଚ୍ଛା ନାହିଁ ପ୍ରଭୁ, ସେ ସମସ୍ତ କାର୍ଯ୍ୟରୁ ପ୍ରତ୍ୟେକ ନିବୃତ୍ତ ହେଇଯାଆନ୍ତୁ ପ୍ରଭୁ। ପୁରା ବାବା ବାବା ରିଖଲ ବର ବର ବନ୍ଦା ନମ ନମ। ଓ ପ୍ରଭୁ, ଆମମାନଙ୍କର ଇଚ୍ଛା ନାହିଁ, କିନ୍ତୁ ତୁମର ଇଚ୍ଛା ପ୍ରଭୁ, ଯାହାକୁ ଯୋଉ ପ୍ରକାର ତୁମେ ଇଚ୍ଛା କରୁଛ ପ୍ରଭୁ, ତୁମେ ସେହି ପ୍ରକାର ତୁମର ସତ୍ୟ ବାକ୍ୟ ପ୍ରତି ପ୍ରଭୁ ସଦାଭାବ ବହି ପ୍ରଭୁ ସାକ୍ଷୀ ହେବା ପାଇଁ, ଅନେକଙ୍କର ପରିତ୍ରାଣ କାରଣ ହେବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର, ଦୟା କର। ଯେଉଁମାନଙ୍କୁ ମଧ୍ୟ ପ୍ରଭୁ ତୁମ ରାଜ୍ୟ କାର୍ଯ୍ୟ ପାଇଁ ତୁମେ ଆହ୍ୱାନ କରିଅଛ, ମନୋନୀତ କରିଅଛ ଓ ତୁମ ରାଜ୍ୟର ଭାର ତୁମେ ସେମାନଙ୍କ ଉପରେ ପ୍ରଭୁ ନ୍ୟସ୍ତ କରିଛ ପ୍ରଭୁ, ତୁମେ ପ୍ରତ୍ୟେକ ତୁମ ଦାସମାନଙ୍କୁ ତୁମେ ଧରି ରଖ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହରେ ସୁଶୋଭିତ କର ପ୍ରଭୁ। ତୁମ ପକ୍ଷେ ପ୍ରଭୁ ରାଜକୀୟ ଯାଜକ କର୍ମ କରି ପ୍ରଭୁ ତୁମ ଦୃଷ୍ଟିରେ ଉତ୍ତମ ଯୋଦ୍ଧା ଓ ପ୍ରଭୁ ଯୋଦ୍ଧା ସଦୃଶ ସେମାନେ ଦେଖାଯିବାକୁ ପାରିବେ ପ୍ରଭୁ, ଏଥି ମଧ୍ୟ ତୁମେ ଅନୁଗ୍ରହ କର। ତୁମର ମଣ୍ଡଳୀ ସମୂହକୁ ମଧ୍ୟ ତୁମେ ଧରି ରଖ, ପ୍ରତ୍ୟେକ ସାଧୁମାନଙ୍କୁ ତୁମେ ଧରି ରଖ, ପ୍ରତ୍ୟେକ ବିଶ୍ୱାସମାନଙ୍କ ପ୍ରତି ତୁମେ ଅନୁଗ୍ରହ କର। ଶତ୍ରୁ ଶୈତାନ ସମସ୍ତ କାର୍ଯ୍ୟ ତୁମେ ବିନାଶ କର ପ୍ରଭୁ। ତୁମର ସେ ଆତ୍ମାଙ୍କର କାର୍ଯ୍ୟ ପ୍ରତ୍ୟେକଙ୍କର ଜୀବନ ସାଧନ କରି ଓ ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ବିତ ହୁଅ, କାରଣ ତୁମେ ଶୀଘ୍ର ଆସୁଛ ରାଜା। କେଉଁ ସମୟରେ ତୁମେ ଆସ ମାନେ ଜାଣୁନା ପ୍ରଭୁ। ଓ ପ୍ରଭୁ, ସେ ପାଞ୍ଚ ଜଣ କୁମାରୀ ସଦୃଶ ପ୍ରସ୍ତୁତ ଜାଗୃତ ରହି ଆପଣା ଆପଣା ପ୍ରଭୁ ଦୀପରେ ଯେପରି ଆମେ ଅଧିକ ତୈଳ ସଞ୍ଚୟ କରିବାକୁ ପାରିବୁ, ଏଥି ନିମନ୍ତେ ପ୍ରତି ଦିନ ପ୍ରତି ସମୟ ପ୍ରଭୁ ଯେଉଁ ଆତ୍ମାଙ୍କର ଅନୁଗ୍ରହର ଯୋଗରେ ଆମମାନଙ୍କୁ ତୁମେ ରଖିଅଛ ପ୍ରଭୁ, ଆତ୍ମାଙ୍କ ଯେପରି ଆମେ ଦୁଃଖ ଦେବୁ ନା ବା ନିର୍ବାଣ କରିବୁ ନାହିଁ ପ୍ରଭୁ, ଏଥି ନିମନ୍ତେ ଆମମାନଙ୍କ ଆତ୍ମାରେ ପରିପୂର୍ଣ୍ଣ ହୋଇ ସଦା ସର୍ବଦା ତୁମର ପ୍ରାର୍ଥନା ବିନତିରେ ଲଗେଇ ରଖ। ଯୀଶୁଙ୍କ ନାମରେ ତୁମେ ଦୟା କର, ଦୟା କର, ଦୟା କର। ସମସ୍ତ ଭୁଲ ପାପ ଅଯୋଗ୍ୟତା ତୁମେ ମାର୍ଜନା କର। ଗୌରବ ମହିମା ପ୍ରଶଂସା ସ୍ତୁତି ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ଠାରୁ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
ପ୍ରଥମ ପିତର 5 ପର୍ବର 8 9 ପଦରେ ଲେଖା ଅଛି, ସଚେତନ ହୋଇ ଜାଗୃତ ହୁଅ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଶୟତାନ ସବୁବେଳେ ଈଶ୍ୱରଙ୍କ ରାଜ୍ୟର ଧାର୍ମିକତାର ଏବଂ ଈଶ୍ୱରଙ୍କ ଲୋକମାନଙ୍କର ବିପକ୍ଷ ଆଉ ଶତ୍ରୁ।
ଯେଉଁମାନେ ଧାର୍ମିକତାର ମାର୍ଗରେ ଗମନ କରନ୍ତି, ଆଉ ସେ ସେମାନଙ୍କର ବିପକ୍ଷ। ବିଶେଷ କରି ଯଦି କେହି ଆଉ ସତ୍ୟ ବାକ୍ୟ ଘୋଷଣା କରେ, ଯେପରି ଲେଖା ହେଉଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କର, ଆଉ ସେ ସତ୍ୟ ବାକ୍ୟ ଦ୍ୱାରା ଅନେକ ପୁନର୍ଜନ୍ମର ଅନୁଭୂତି ପାଆନ୍ତି, ଈଶ୍ୱରଙ୍କ ରାଜ୍ୟଭୁକ୍ତ ହୋଇପାରନ୍ତି। ମାତ୍ର ଅନେକ ସେଇ ସତ୍ୟ ବାକ୍ୟ କହିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ। ତେଣୁ ପାଉଲ ତିମୋଥିଙ୍କୁ କହିଲେ, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କର। ଯେଉଁମାନେ ସତ୍ୟ ବାକ୍ୟ ଯଥାର୍ଥ ରୂପେ କହି ଈଶ୍ୱରଙ୍କର ରାଜ୍ୟର ଲାଭ ସ୍ୱରୂପ ହୁଅନ୍ତି, ସେମାନଙ୍କୁ ନିତାନ୍ତ ଶୟତାନର ଆଉ ଭୟଙ୍କର ତାର କାର୍ଯ୍ୟ ସବୁର ସମ୍ମୁଖୀନ ହେବାକୁ ପଡ଼ିବ, ତାର ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିବ। ଯେଉଁମାନେ ଚିହ୍ନ, ଲକ୍ଷଣ ଏବଂ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରନ୍ତି, ଯଦ୍ୱାରା ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହୁଏ, ସେମାନଙ୍କୁ ମଧ୍ୟ ଶୟତାନର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଶୟତାନର କାର୍ଯ୍ୟ ସାଧାରଣ ନୁହେଁ, ସାମାନ୍ୟ ନୁହେଁ, ମାତ୍ର ଭୟଙ୍କର। ଯେପରି ସେ ସିଂହ ପରି ଗର୍ଜନ କରି ଗ୍ରାସ କରିବ ବୋଲି ସେ ଖୋଜି ବୁଲୁଛି। ଯେଉଁମାନେ ମଧ୍ୟ ପବିତ୍ରାତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି ସାଧନ କରିବା ପାଇଁ ଚାହାନ୍ତି, ପବିତ୍ରାତ୍ମାଙ୍କର ସଭା କାର୍ଯ୍ୟକୁ, ସେମାନଙ୍କୁ ମଧ୍ୟ ଶୟତାନର ଆଉ ସମ୍ମୁଖୀନ ହେବାକୁ ପଡ଼ିବ। ଯେହେତୁ ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ, ତାଙ୍କ ଧାର୍ମିକତା ନିମନ୍ତେ ଉଦ୍ୟୋଗୀ ଅଟନ୍ତି ଆଉ ସେମାନଙ୍କର ଉଦ୍ୟୋଗ ଜ୍ଞାନଯୁକ୍ତ ଥାଏ, ସେମାନଙ୍କୁ ମଧ୍ୟ ଶୟତାନର କାର୍ଯ୍ୟର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଯଦି ଆମେ ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହୋଇଥାଉ, ସତ୍ୟ ଜ୍ଞାତ ହୋଇଥାଉ, ପ୍ରଭୁଙ୍କର ଆହ୍ୱାନ ବି ଆମମାନଙ୍କ ଠାରେ ଥାଏ, ମାତ୍ର ଆମମାନେ ଈଶ୍ୱରଙ୍କ ରାଜ୍ୟ ପାଇଁ ସେପରି କୌଣସି ଆମମାନଙ୍କର ଉଦ୍ୟୋଗ ପ୍ରକାଶ କରିନଥାଉ। କାରଣ ପ୍ରଭୁ ଯୀଶୁ ସେଇଦିନ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ, ଜିରୁସାଲମ ଠାରୁ ଆରମ୍ଭ କରି। ଯଦି କେବଳ ଆମେ ଆମର ନିଜ ଗୃହରେ କିମ୍ବା ନିଜ ମଣ୍ଡଳୀରେ କେବଳ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରୁ, ତାହେଲେ ଆଉ ବାହାରେ ଯାଇ କିପରି ଭାବରେ ଆମେ କାର୍ଯ୍ୟ କରିପାରିବା? ଅନ୍ୟମାନେ କିପରି ପ୍ରଭୁଙ୍କର ପରିଚୟ ପାଇବେ? ପ୍ରଭୁଙ୍କର ବାକ୍ୟ ସେମାନଙ୍କ ନିକଟରେ କିପରି ପ୍ରକାଶ ପାଇବ? ଅନେକ ତ ସତ୍ୟ ବାକ୍ୟ କହିପାରନ୍ତି ନାହିଁ, କିନ୍ତୁ ଯଦି ଆମଠାରେ ସତ୍ୟ ବାକ୍ୟ ଅଛି, ମାତ୍ର ତାହା ଅନ୍ୟମାନଙ୍କ ନିକଟରେ ଆମେ ପ୍ରକାଶ କରିପାରୁନାହୁଁ, ତାର କି ଲାଭ ସେଥିରେ? ଯଦି ଆମେ ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେଇଛୁ, ମାତ୍ର ଆଉ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବା ପାଇଁ ଆମେ ଲୋକମାନଙ୍କ ନିକଟରେ ପହଞ୍ଚି ନ ପାରୁ, ଅନେକ ଆମମାନଙ୍କୁ ସାକ୍ଷାତ କରି ନ ପାରନ୍ତି, ତାହେଲେ କି ଲାଭ ହେଲା ସେୟା? ଯଦି କେହି ବିଶ୍ୱାସରେ ଚାଲେ, ତାକୁ ମଧ୍ୟ ଶୟତାନର ଭୟଙ୍କର ଆଉ କାର୍ଯ୍ୟର ସମ୍ମୁଖୀନ ହେବାକୁ ପଡ଼ିବ, ତାର ଆକ୍ରମଣର। କାରଣ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ମହିମା ଦେଖିବାକୁ ମିଳେ, ପ୍ରଭୁଙ୍କର କାର୍ଯ୍ୟ ବହୁତ ଭାବରେ ସାଧିତ ହୋଇଥାଏ, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ହୋଇଥାଏ। ଏପରି ଲୋକମାନଙ୍କୁ ନିତାନ୍ତ ଶୟତାନ ଆଉ ସେ ଲକ୍ଷ୍ୟ ରଖି ଆଉ ସେମାନଙ୍କର ଆଉ ବିରୁଦ୍ଧରେ ସେ କାର୍ଯ୍ୟ କରିଥାଏ। କିନ୍ତୁ ଯେତେ ଉତ୍ତମ ବିଷୟ ଆମମାନଙ୍କଠାରେ ଥିଲେ ମଧ୍ୟ, ଯଦି ଆମେ ଆଉ ବିଭିନ୍ନ ସ୍ଥାନମାନଙ୍କୁ ଆମେ ଯାଇ କାର୍ଯ୍ୟ ନ କରୁ, ତାହେଲେ ଆମମାନଙ୍କର ଆଉ ସେ କାର୍ଯ୍ୟ, ସେ ଧାର୍ମିକତା ସେଇ ଗୋଟିଏ ତୋଡ଼ା ପାଇଥିବା ଦାସ ପରି ହବ, ଯେ କି ମାଟି ତଳେ ପୋତିକି ରଖିଲା। ଆଉ ଯେତେବେଳେ ତାର ପ୍ରଭୁ ଆସିଲେ, ସେ ତାକୁ ସେ ଦେଲା, ଏ ନିଅନ୍ତୁ, ଆପଣଙ୍କ ଧନ ପାଇଲେ। ସେ ତାକୁ ନଷ୍ଟ କରିନି, ସେ ତାକୁ ହଜେଇ ନାହିଁ, କିନ୍ତୁ ତାର ପ୍ରଭୁ ସନ୍ତୁଷ୍ଟ ହେଲେ ନାହିଁ। ତାକୁ କହିଲେ, ଏ ଦୁଷ୍ଟ, ଅଳସୁଆ ଆଉ ଅକର୍ମଣ୍ୟ ଦାସ। ମାଥିଉ 25 ପର୍ବରେ ଲେଖା ହେଇଛି, ସ୍ୱର୍ଗରାଜ୍ୟ ଏପରି ହେବ। ସେଇ ଦୃଷ୍ଟାନ୍ତରେ ପ୍ରଭୁ ଯୀଶୁ କହିଲେ। ମାତ୍ର ଯେଉଁମାନେ 5 ତୋଳା, 2 ତୋଳା ପାଇଥିଲେ, ସେମାନେ ତତ୍କ୍ଷଣାତ୍ ବ୍ୟବସାୟ କଲେ।
ବ୍ୟବସାୟ କଲେ ଆଉ ନିଶ୍ଚୟ ବିଭିନ୍ନ ସ୍ଥାନମାନଙ୍କୁ ଯିବାକୁ ପଡ଼େ, ଆଉ ସେଠି ବିଭିନ୍ନ ଲୋକମାନଙ୍କର ସଂସ୍ପର୍ଶରେ ଆସିବାକୁ ପଡ଼େ, ବହୁତ ସମୟ ଦେବାକୁ ପଡ଼େ। ଆଉ ତେଣୁ ସେପରି ଭାବରେ ଯେଉଁମାନେ ସେପରି ତାକୁ ବଢ଼େଇଛନ୍ତି, ସେମାନଙ୍କ ପ୍ରତି ସେ ସନ୍ତୋଷ ପ୍ରକାଶ କରି କହିଲେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁ ବିଷୟରେ ତୁମକୁ ନିଯୁକ୍ତି ଦିଆଯିବ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ। ତାର ଅର୍ଥ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁଙ୍କ ପାଇଁ, ତାଙ୍କ ରାଜ୍ୟ ପାଇଁ ଉଦ୍ୟୋଗୀ ହେବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ। ଅନେକଙ୍କ ନିକଟରେ ଆମେ ଯେଉଁ ସତ୍ୟ ଜାଣିଛୁ ତାହା ପ୍ରକାଶ କରିବାକୁ ହେବ, ଯେଉଁମାନେ ଜାଣିନାହାନ୍ତି। ଆମଠାରେ ଯେଉଁ ଆତ୍ମାଙ୍କର କାର୍ଯ୍ୟ ଅଛି ତାହା ଯେଉଁମାନଙ୍କ ଠାରେ ନାହିଁ, ସେମାନଙ୍କ ମଧ୍ୟରେ ତାହା କରିବାକୁ ହେବ। ତାହା ନିଜ ଲୋକମାନଙ୍କ ମଧ୍ୟରେ, ନିଜର ପରିବାର ପ୍ରିୟଜନମାନଙ୍କ ମଧ୍ୟରେ, ପ୍ରତିବାସୀ ପଡ଼ୋଶୀମାନଙ୍କ ମଧ୍ୟରେ, ଆମମାନଙ୍କର ସମାଜ, ମଣ୍ଡଳୀ, ସହର, ରାଜ୍ୟ ଆଉ ଚାରିଆଡ଼େ ଆମମାନଙ୍କୁ ଯେତେ ଦୂର ସମ୍ଭବ ଉଦ୍ୟୋଗୀ ହେଇ ଆମମାନଙ୍କୁ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ପଡ଼ିବ। ତାହା ପ୍ରଭୁ ଚାହାନ୍ତି ଆମଠାରୁ। ଯେପରିକି ଆଉ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମମାନେ ଲାଭ ସ୍ୱରୂପ ହେଲେ ପ୍ରଭୁ ସନ୍ତୁଷ୍ଟ ହୋଇ ଆଉ ଆମମାନଙ୍କୁ ନିତାନ୍ତ ଭାବରେ ସେ ସମ୍ମାନ, ପୁରସ୍କାର ଇତ୍ୟାଦି ଆମମାନଙ୍କୁ ସେ ପ୍ରଦାନ କରିବେ। ଯେଉଁମାନେ ବିଶେଷ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ ପ୍ରଭୁଙ୍କର ପ୍ରତିଜ୍ଞା ବହୁତ ଉନ୍ନତ ମାନର। ତାହା ପ୍ରକାଶିତ ବାକ୍ୟ 2 ପର୍ବରେ ଲେଖା ହେଉଛି, ତାର ଶେଷ ଅଂଶରେ ମାଥିଉ 19 ପର୍ବରେ ମଧ୍ୟ ଲେଖା ହେଉଛି। ସେ ସମସ୍ତ ଜାତି ଉପରେ ଶାସନ କରିବାର କ୍ଷମତା ସେମାନଙ୍କୁ ଦେବେ। ପ୍ରଭୁ ଯୀଶୁ ନିଜେ କହିଛନ୍ତି, ଆମେ ତୁମକୁ ପ୍ରଭାତୀ ତାରା ଦେବା। ସେସବୁ ହୁଏତ ବୁଝିବା ଏତେ ସହଜ ନାହିଁ, ମାତ୍ର ସେଇ ସମୟ ପହଞ୍ଚିଲେ ଆଉ ଆମେ ବୁଝିପାରିବା। ଯାହା ପାଉଲ ବି କହନ୍ତି, ଏବେ ସବୁ ଆମେ ଦର୍ପଣରେ ଦେଖିଲା ପରେ ଦେଖୁଛୁ, ମାତ୍ର ସେତେବେଳେ ସ୍ପଷ୍ଟ ରୂପେ ସବୁ ବିଷୟ ଜାଣିବା। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ତୁମେ ଆଉ ସିଂହାସନରେ ବସି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ ତୁମେ ଶାସନ କରିବ। ସେଇ ସମୟ ଆସିନି ଏପର୍ଯ୍ୟନ୍ତ। 2000 ବର୍ଷ ପୂର୍ବରୁ ଏଇ କଥା ପ୍ରଭୁ କହିଲେ, ଯେତେବେଳେ ଆସିବ ଆଉ ବେଶୀ ଦିନ ନାହିଁ। କାରଣ ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସମୟ ଆସିବ ପ୍ରଭୁ ଯୀଶୁ ଗୌରବମୟ ସିଂହାସନ ଉପବେଶନ କରିବେ, ସେତେବେଳେ ସେ କହିଲେ, ମୋର ଅନୁଗାମୀ ହେଇଛ ଯେ ତୁମେମାନେ, ତୁମମାନଙ୍କୁ ଏପରି କ୍ଷମତା ଦିଆଯିବ। ତେଣୁ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁଙ୍କ ପାଇଁ, ତାଙ୍କ ରାଜ୍ୟ ନିମନ୍ତେ ଆମମାନଙ୍କୁ ଉଦ୍ୟୋଗୀ ହେବାକୁ ହେବ, ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ମାତ୍ର ଗୋଟେ ବିଶେଷ କଥା ହେଲା ଯାହା କହିବା ପାଇଁ ମୁଁ ଚାହୁଁଛି, ଆଉ ସେମାନଙ୍କୁ ଆଉ ଶୟତାନର ଆଉ ସେ କାର୍ଯ୍ୟର ସମ୍ମୁଖୀନ ହେବାକୁ ପଡ଼ିବ, ଶୟତାନର ଭୟଙ୍କରତାର ସମ୍ମୁଖୀନ ହେବାକୁ ପଡ଼ିବ। ସେ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସ କରିବ ବୋଲି ଖୋଜି ବୁଲୁଛି। କେଉଁମାନଙ୍କୁ ସେ ଗ୍ରାସ କରିବ? ମୁଁ କହି ସାରିଲି କେତେ କଥା, ଚାରି ପାଞ୍ଚଟା ବିଷୟ। ପ୍ରଥମ ହେଲା ଯେଉଁମାନେ ସତ୍ୟ ବାକ୍ୟ ଯଥାର୍ଥ ରୂପେ ପ୍ରଚାର କରୁଛନ୍ତି, କାରଣ ସେ ସତ୍ୟ ବାକ୍ୟ ଦ୍ୱାରା ହିଁ ଲୋକମାନଙ୍କ ମଧ୍ୟରେ ପ୍ରକୃତରେ ପରିତ୍ରାଣର କାର୍ଯ୍ୟ ସାଧିତ ହୋଇଥାଏ। କାରଣ ଲେଖା ହେଲା, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରେ। ଯେଉଁମାନେ ନାନା ଆଶ୍ଚର୍ଯ୍ୟ କର୍ମମାନ ସାଧନ କରୁଛନ୍ତି, ତଦ୍ୱାରା ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହୁଏ। ଶୟତାନ ସେମାନଙ୍କୁ ବିପକ୍ଷରେ ଠିଆ ହେବ। ଯେଉଁମାନେ ବିଶ୍ୱାସରେ ଚାଲୁଛନ୍ତି, ସେମାନଙ୍କ ଦ୍ୱାରା ଈଶ୍ୱରଙ୍କର ମହିମା ପ୍ରକାଶ ହୁଏ। ଶୟତାନ ସେମାନଙ୍କ ବିପକ୍ଷରେ ଠିଆ ହେବ। ତିନିରେ। ଚାରିରେ ହେଲା ଯେଉଁମାନେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବୃଦ୍ଧି ସାଧନ କରୁଛନ୍ତି, ତାହା ତ ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କ ରାଜ୍ୟଭୁକ୍ତ ହେବା ନିମନ୍ତେ ତାହା ଯଥାର୍ଥ ପ୍ରଣାଳୀ। ସେମାନଙ୍କୁ ମଧ୍ୟ ଆଉ ଶୟତାନର ସମ୍ମୁଖୀନ ହେବାକୁ ପଡ଼ିବ। ଶୟତାନ ସେମାନଙ୍କ ବିପକ୍ଷ ହେଇକି ଠିଆ ହେବ। ଚାରିରେ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରକୃତରେ ଉଦ୍ୟୋଗୀ, ଜ୍ଞାନଯୁକ୍ତ ଉଦ୍ୟୋଗରେ, କାରଣ ଯଦି ସେ ଉଦ୍ୟୋଗ ନଥିବ, ଆମେ କେବଳ ନିଜ ଗୃହରେ ନିଜ ମଣ୍ଡଳୀ ଥିବୁ, ତାହେଲେ ପ୍ରଭୁଙ୍କ ରାଜ୍ୟ ବଢ଼ିବାର କିଛି ନାହିଁ, ଲୋକମାନେ ଶୁଣିପାରିବେ ନାହିଁ। ଯେତେବେଳେ ଗତ ଥର ମୋତେ ପ୍ରଭୁ ସୁଯୋଗ ଦେଲେ ସେ କନ୍ଧମାଳ ଯିବା ପାଇଁ, ଏତେ ଦୂର ଯେ ଆଉ ସେ ହାଇୱେରେ ଯିବା ସମୟରେ ସେ ପ୍ରାଙ୍କଲ କହି ଯେଉଁ ପୁଅଟା ଡ୍ରାଇଭ୍ କରୁଛି ତା ନିଜ ଗାଡ଼ିରେ, ସେ 100 ଉପରେ କରିକି ମଧ୍ୟ ଏତେ ସ୍ପିଡ଼ରେ ସେ ନେଇଯାଉଛି, ରିସ୍କ ବି ଲାଗୁଥାଏ। ସେ ମଝିରେ ଗାଡ଼ି ଟିକେ ରଖିଲା, କହିଲା, ଆଉ ଟିକେ ଚାହା ଫା ପିଏ, ଟିକେ ଫ୍ରେଶ୍ ଲାଗିବ, ଟିକେ ଡାଲ ଲାଗୁଛି। ଡାଲ ଲାଗୁଛି ମାନେ ଟିକେ ଯଦି ଆଖି ପତା ପଡ଼ିଗଲା, 100 ଉପର ସ୍ପିଡ଼ରେ ଗାଡ଼ି ଯାଉଛି ହାଇୱେରେ, କ'ଣ ହବ ତାର? ଯଦି କେଉଁଠି ଟିକେ ସାମାନ୍ୟ ଭାବରେ ଆକ୍ସିଡେଣ୍ଟ ହେଇଗଲା, ପତା ସତା ରହିବ ନାହିଁ। ଇମିଡ଼ିଏଟଲି ରଖ, ଯାଅ ତମେ ପିଅ। ସେ ତାର ପିଇକି ଆସିଲା। ଆଉ ତେଣୁ ପୂର୍ବରୁ ପଶ୍ଚିମ ପରି ମୋତେ ଲାଗୁଥାଏ ସେଇ ଯେଉଁ ଦୂର, ଏତେ ଦୂର। ତଥାପି ମନ ଭିତରେ ଗୋଟିଏ ଆନନ୍ଦ ଥାଏ ପ୍ରଭୁଙ୍କ ପାଇଁ, ଯୀଶୁଙ୍କ ପାଇଁ। ଆଉ ମୁଁ ଯାଉଛି ନୂଆ ଜାଗା, କେବେ ଯାହା ଦେଖିନଥିଲି, ଯେଉଁଠି ଗତ ଦିନମାନଙ୍କରେ ବହୁତ ତାଡ଼ନା ସବୁ ହେଇଥିଲା, ଦଙ୍ଗା ହେଇଥିଲା, ସେଇ ସ୍ଥାନରେ ମୋ ଭିତରେ ବି ଥିଲା। ସେଇ ସ୍ଥାନମାନଙ୍କୁ ଟିକେ ଯାଇ ପ୍ରଭୁଙ୍କ ଲୋକମାନଙ୍କୁ ଟିକେ ମୁଁ ଉତ୍ସାହିତ କରନ୍ତି, କିଛି କଥା କହନ୍ତି। ମୁଁ ନିଜେ ତ ସେସବୁ ତାଡ଼ନା ଭିତରେ ଯାଇଛି, ମାତ୍ର ମୃତ୍ୟୁ ସରିକି ତାଡ଼ନା ଆସିଛି, ମାତ୍ର ମୋର ମସ୍ତକର ଗୋଟିଏ କେଶ ନଷ୍ଟ ହେଇନି। ଏସବୁ ଅନୁଭୂତି ଗୁଡ଼ାକ ପ୍ରକାଶ କରନ୍ତି। ତା ପୂର୍ବରୁ ମଧ୍ୟ ସେ ଦାରିଙ୍ଗବାଡ଼ି ନିକଟରେ ସିଆଙ୍ଗବାଲିରେ ସେଇ ପ୍ରକାର ଗୋଟିଏ କନଭେନସନରେ ମୋତେ ସୁଯୋଗ ଦିଆଗଲା। ମୁଁ ହିଁ ମେନ୍ ସ୍ପିକର ଥିଲି। ଆଉ ସେହିପରି ଭାବରେ ବିଭିନ୍ନ ସ୍ଥାନମାନଙ୍କୁ ପ୍ରଭୁ ମୋତେ ଯିବାର ସୁଯୋଗ ଦେଇଛନ୍ତି ଅନେକ ବର୍ଷ ଧରି। ଯେଉଁ ସ୍ଥାନମାନଙ୍କୁ ମୁଁ ଯାଏ ମିଟିଂ ନେବା ପାଇଁ, ସହରରେ, ଗ୍ରାମରେ ମେନ୍ ସ୍ପିକର ଭାବରେ ହିଁ ଯାଏ, ସେପରି ଭାବରେ ହିଁ ମୋତେ ନିଅନ୍ତି। ଆଉ ତେବେ ସେଇ ସ୍ଥାନମାନଙ୍କୁ ଯାଇକି ପ୍ରଭୁଙ୍କର କାର୍ଯ୍ୟ କରିବାରେ ସେ ଗୋଟେ ବହୁତ ଆନନ୍ଦ ଥିଲା। ଆଉ ଯେତେବେଳେ ସେ ମିଟିଂଟା ଶେଷ ହେଲା, ଜଣେ ଲୋକ ଆସି ଆଉ ମୁଁ କାରରେ ବସିଛି, ଆମେ ଯେଉଁଠି ରହୁଥିଲୁ ସେ ବସା ଘରକୁ ଯିବା ପାଇଁ ଚାହୁଁଛୁ, କିଏ ଆଜି ବାକ୍ୟ ପ୍ରଚାର କଲା କହି ସେ ପଚାରି, ଯେତେବେଳେ ସେ ଜାଣିପାରିଲେ ଯେ ମୁଁ ସେ ଲୋକ, ମୁଁ ମଧ୍ୟ କହିଲି ହଁ। ଆଉ ସେ କହିଲେ, ଆଉ ଥରେ ଆସି ପ୍ରଚାର କରନ୍ତୁ, ସମସ୍ତ ଲୋକ ପରିବର୍ତ୍ତନ ହେଇଯିବେ। କେଡ଼େ ଖୁସିର କଥା, କେଡ଼େ ଆନନ୍ଦର କଥା, କେତେ ଖୁସି ଲୋକମାନେ ସବୁ ହେଲେ, କେତେ ଉପକୃତ ହେଲେ। ଅନେକ ଚାହୁଁଥିଲେ ସାକ୍ଷାତ କରିବା ପାଇଁ, କିନ୍ତୁ ଆଉ ସେପରି ସୁଯୋଗ ହେଇପାରିଲା ନାହିଁ। ମୁଁ ଯିବାରୁ ତ ହେଲା। ଯଦି ମୁଁ ରହିଥାନ୍ତି କଟକରେ, ଏଇ ନିଜ ଗୃହରେ ପ୍ରତିଦିନ ମଣ୍ଡଳୀ ସଭା ହେଉଛି, ସେ ଲୋକମାନଙ୍କ ଭିତରେ ସେ କାର୍ଯ୍ୟ ହେଇପାରିଥାନ୍ତା ବିଭିନ୍ନ ସ୍ଥାନ ମାନେ। ତେଣୁକରି ଯେଉଁମାନଙ୍କଠାରେ ପ୍ରକୃତ ଉଦ୍ଯୋଗ ଅଛି, ଶୟତାନ ସେମାନଙ୍କ ବିପକ୍ଷରେ, କାରଣ ସେମାନଙ୍କର ବହୁତ କାର୍ଯ୍ୟ ହେବ, ପ୍ରଭୁଙ୍କ ରାଜ୍ୟ ବଢ଼ିଯିବ ଚାରିଆଡ଼େ। ଏପରି ଲୋକମାନେ ଆଉ ଶୟତାନର ବିରୋଧର ସମ୍ମୁଖୀନ ହେବେ। ଶୟତାନ ସେମାନଙ୍କୁ ଆକ୍ରମଣ କରିବାକୁ ଆସିବ। ସେଇ ସାମସନକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଯେପରି ଆସିଲା ସେ ଯୁବା ସିଂହ, ସେହିପରି ଭାବରେ। ମାତ୍ର ଲେଖା ହେଉଛି, ବିଶ୍ୱାସରେ ସ୍ଥିର ରହିକି ତାକୁ ପ୍ରତିରୋଧ କରିବାକୁ ହବ। ପ୍ରଥମ ପିତର 5 ପର୍ବର 9 ପଦରେ, ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର। ବିଶ୍ୱାସ ଥିଲେ ସିନା ଆମେ ପ୍ରତିରୋଧ କରିବା। ଯଦି ବିଶ୍ୱାସ ନାହିଁ, ଯେପରି ରୋଗରୁ ସୁସ୍ଥ ହେବା ପାଇଁ ଯେଉଁ ରୋଗୀମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପାଇଁ ସେ ପ୍ରସ୍ତୁତ। ଛୋଟ ବଡ଼ ଡାକ୍ତର, ଡାକ୍ତରଖାନା ଏପରି ସବୁ ରହିଛି। ଆଉ କିନ୍ତୁ ସେଥିପାଇଁ ସେ ଟ୍ରିଟମେଣ୍ଟ ପାଇଁ ପଇସା ଥିଲେ ତ, ଟଙ୍କା ଥିଲେ ତ ହବ। ଟଙ୍କା ନଥାଇକି ଜଣେ ଯଦି କହିବ ମୁଁ ଟ୍ରିଟମେଣ୍ଟ କରିବା ପାଇଁ ଆସିଛି, ବଡ଼ ବଡ଼ ହସ୍ପିଟାଲ ମାନଙ୍କୁ, ବଡ଼ ବଡ଼ ଖ୍ୟାତନାମା ଡାକ୍ତରମାନଙ୍କ ପାଖକୁ ଗଲେ ହେଇପାରିବ କେବେ? ହବ ନାହିଁ। ତେଣୁ ଯଦି ଆମଠାରେ ବିଶ୍ୱାସ ନାହିଁ, ତାହେଲେ ଆମେ ତାର ପ୍ରତିରୋଧ କରିପାରିବା ନାହିଁ। ଆଉ ବିଶ୍ୱାସରେ ଯଦି ଆମେ ସ୍ଥିର ରହିବା, ବିଶ୍ୱାସରେ ସ୍ଥିର ରହୁ ଲେଖା ଅଛି, ତାକୁ ପ୍ରତିରୋଧ କରିବାକୁ। ଏବଂ ଏପରି ହବ ଯେତେବେଳେ ଆମେ ଆଉ ସେପରି ବିଶ୍ୱାସରେ ସ୍ଥିର ରହି ଆମେ ତାକୁ ପ୍ରତିରୋଧ କରିବା, ସେ ଆମମାନଙ୍କ ନିକଟରୁ ପଳେଇଯିବ। 7 ପଦ, ଯାକୁବ 4 ପର୍ବର 7 ପଦ ଲେଖା ଅଛି, ଅତଏବ ତୁମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହା ହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ତାକୁ ଆମକୁ ପ୍ରତିରୋଧ କରିବାକୁ ଅଛି, ସେ ପଳେଇଯିବ। ଏଇ ଦିନମାନଙ୍କରେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ଯେହେତୁ ମୁଁ ଅସୁସ୍ଥ ହେଇକି ପଡ଼ିଲି, ଏହି ସମୟରେ ମୋତେ ଶୟତାନର ମଧ୍ୟ କାର୍ଯ୍ୟର ସମ୍ମୁଖୀନ ହେବାକୁ ପଡ଼ିଛି। ମାତ୍ର ପ୍ରଭୁଙ୍କ ନାମକୁ ଧନ୍ୟବାଦ କରୁଛି। ଆଉ ମୁଁ ପ୍ରଭୁ ମୋତେ ସାହାଯ୍ୟ କଲେ ବିଶ୍ୱାସରେ ସ୍ଥିର ରହିବା ପାଇଁ। ମୁଁ ଗୋଟିଏ ଆଉ ମୁଁ ନିଜେ ଯେଉଁ ହାତରେ ଲେଖିଥିଲି, କେତେଟା ବିଷୟରେ ପ୍ରଭୁଙ୍କୁ କହିବି ନାହିଁ, ମାଗିବି ନାହିଁ, ପ୍ରଭୁ ନିଜେ ହିଁ ସବୁ କହିବେ। ମାଥ୍ୟୁ 6 ପର୍ବ 8 ପଦ ଅନୁସାରେ ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ପିତା ଈଶ୍ୱର ତାହା ଜାଣନ୍ତି। ସେଇଟାକୁ ନେଇ ଯେତେବେଳେ ମୁଁ ଦୃଢ଼ ନିଷ୍ପତ୍ତି ନେଲି, ସେ ନିଷ୍ପତ୍ତିକୁ ଆହୁରି ଅଟଳ କରିବା ପାଇଁ ଅନେକଙ୍କ ଆଗରେ ମୁଁ ସାକ୍ଷ୍ୟ ସ୍ୱରୂପ ପ୍ରକାଶ କରୁଥିଲି ଆଉ କାଗଜରେ ଲେଖିଲି ଆଉ ତାର ସିଗ୍ନେଚର କରି ଡେଟ୍ ଦେଇକି, ସେଇ କାଗଜଟା କେଉଁଠି ରହିଲା, କେଉଁଠି ରହିଲା, ଏମିତି ହେଇକି ମୁଁ ତାକୁ ଖୋଜୁଛି ଖୋଜୁଛି। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ ସମୟରେ ବିଶେଷ ବିଶେଷ ମିଟିଂ ଗୁଡ଼ାକରେ ମଧ୍ୟ ଆଉ ମୁଁ ସେ କହିବା ସମୟରେ ସେଟା କେଉଁଠି ଗୋଟେ ମୋର ରହିଗଲା ରହିଗଲା ଏମିତି କହୁଥାଏ। ଅନୁଗ୍ରହ କରି ମୁଁ ଏବେ ସୁସ୍ଥତା ପାଇଲା ପରେ, ଉଠିଲା ପରେ ମୋ ଚକ୍ଷୁ ଖୋଲିଦେଲେ ପ୍ରଭୁ। କେଉଁଠି ନାହିଁ। ସେ ହାଗାର ଯେତେବେଳେ ଚକ୍ଷୁ ଖୋଲିଦେଲେ, ସେଇ ପାଖରେ ହିଁ ସଜଳ କୂପ ଥିଲା। ଏଇ ଯେଉଁ ବାଇବେଲ ଧରିଛି, ଏଇ ବାଇବେଲରେ ହିଁ ସେଟା ମୁଁ ଦେଖିଲି ଆଜି ହଠାତ୍। ସେଇ ପାଇଗଲି ସେଇ କାଗଜଟା, ଯେଉଁଠି ମୁଁ ନିଜ ହାତ ଲେଖାରେ ମୁଁ ଲେଖିଛି, ଚାରିଟା ବିଷୟ ଲେଖିଛି, ମୁଁ କେବେ ପ୍ରଭୁଙ୍କୁ ମାଗିବି ନାହିଁ। ଇଂରେଜୀରେ ତାକୁ ଲେଖିଛି, "The following things I have decided that I shall never ask God or man." ଏ ଚାରିଟା ବିଷୟ ଏଇ ମୁଁ ସ୍ଥିର କରିଛି, ଈଶ୍ୱର ବା ମଣିଷ ନିକଟରେ କେବେ ମାଗିବି ନାହିଁ। ପ୍ରଥମେ ଲେଖିଛି, "I will never ask for money." ଟଙ୍କା କେବେ ମାଗିବି ନାହିଁ। "I will never ask for prosperity." ଉନ୍ନତି କେବେ ମାଗିବି ନାହିଁ। "I will never ask for house." ଗୃହ ମାଗିବି ନାହିଁ କେବେ, ମୋତେ ଗୋଟେ ଘର ଦିଅ କହି। "I will never ask for healing for my own self." ମୋ ନିଜ ପାଇଁ ସୁସ୍ଥତା ମାଗିବି ନାହିଁ, ମୋତେ ସୁସ୍ଥ କର। It is not for self righteousness, ଆଉ ଆତ୍ମଧାର୍ମିକତା ପାଇଁ ନାହିଁ, but to become fully spiritually minded, ପୁରା ଆତ୍ମିକ ମନା ହେବା ପାଇଁ, and give glory to God, ଈଶ୍ୱରଙ୍କୁ ଗୌରବ ଦେବା ପାଇଁ, and fulfill His word, ତାଙ୍କ ବାକ୍ୟ ସଫଳ କରିବା ପାଇଁ, and encourage many to walk in the way of the Lord, ଏବଂ ଅନେକଙ୍କୁ ପ୍ରଭୁଙ୍କ ପଥରେ ଚାଲିବା ନିମନ୍ତେ ଉତ୍ସାହ ପ୍ରଦାନ କରିବା ପାଇଁ। ମାଥ୍ୟୁ 6:33 ଅନୁସାରେ, Matthew 6:33 promises to provide all the needs. Matthew 6:33 ପ୍ରତିଜ୍ଞା କରେ ସବୁ ଆବଶ୍ୟକତା ଦେବା ପାଇଁ। Matthew 6:25 to 34, Matthew 6ର 25ରୁ 34, ମାଥ୍ୟୁ 6:8। ଏଇ ମାଥ୍ୟୁ 6:8, ମାଥ୍ୟୁ 6:8, ସେଇଟା ହିଁ ମୋତେ ବିଶେଷ ଭାବରେ ପ୍ରଭାବିତ କଲା। ଚିନ୍ତା କରି ମୋର ସିଗ୍ନେଚର କରି ମୁଁ ଡେଟ୍ ଦେଇଛି 29/3/2012। ଏଇଟା 2012 ମସିହାର କଥା। 12ରୁ 22 10 24 ହେଲା, ଆଉ 12 ବର୍ଷ। ଆଉ ସେ ତ ମାର୍ଚ୍ଚ ମାସ 29 ତାରିଖରେ ହେଇଥିଲା 2012ରେ। ତେଣୁ ଏବେ ମାର୍ଚ୍ଚରୁ ଏବେ ସେପ୍ଟେମ୍ବର ହେଲାଣି, ତେଣୁ 13 ବର୍ଷ କଣ୍ଟିନ୍ୟୁ କରୁଛି କଟକ କାଫଲା ବଜାରରେ। ଏଇଟା ମୁଁ ଖୋଜୁଥିଲି, ଏଇଟା କେମିତି ଆ ଭିତରେ ଆଉ ଏମିତି ହେଇକି ପଶିକି ସେ ରହିଯାଇଥିଲା। ମୁଁ ତାକୁ ଖୋଜି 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 କେଉଁଠି ସେ ରଖିଲି, କେଉଁଠି ରଖିଲି କହିକି ମୁଁ ତାକୁ ଆଦୌ ପାଇ ହିଁ ପାରୁନଥିଲି। ଏଇ ଭିତରେ ଏମିତି କେମିତି ଗୋଟେ ପଶିକି ଅଛି, ଆଉ ଜଣାପଡ଼ୁନି। ଆଉ ଟିକେ ବାହାର କରି ମୁଁ ତାକୁ ରଖିଛି ଅଲଗା କରି। ପ୍ରଭୁଙ୍କର ଧନ୍ୟବାଦ ହଉ, ଏ 13 ବର୍ଷ ହେଲାଣି। ଆଉ ଔଷଧ ତ ମୁଁ 13 ବର୍ଷ ନାହିଁ, ମୋ ପରିବର୍ତ୍ତନ ଆରମ୍ଭ ପରେ ଯେତେବେଳେ ସେ ସତ୍ୟ ଜାଣିଲି, ଆଉ ସେଇ ସମୟଠାରୁ ମୁଁ ବ୍ୟବହାର କରୁନାହିଁ। ସେ ଯାହା ହଉ, ଏବଂ ଏଇ ଯେଉଁ ହାତ ଲେଖା ବି ହେଲା, 13 ବର୍ଷ ଚାଲୁଛି। ମୋତେ ମୋର ନିଷ୍ପତ୍ତିରେ ପ୍ରଭୁ ଅଟଳ ରଖିଛନ୍ତି। ମୁଁ ଟଳମଳ ହେଇନାହିଁ। ଯାହା ଲେଖିଛି, କଥା ଦେଇଛି ପ୍ରଭୁଙ୍କୁ, ସେଥିରୁ ଟଳମଳ ହେଇନାହିଁ। ଏତେ ଦିନ ପର୍ଯ୍ୟନ୍ତ ଯଦି ଚାଲିକି ଆସିଲି, ଶେଷ ପର୍ଯ୍ୟନ୍ତ ରହିପାରିବି ନିଶ୍ଚୟ। ମୁଁ କହୁଥିଲି ଡିଟର୍ମିନେସନର ଆବଶ୍ୟକ। ସେ ତପନ ଭାଇଙ୍କର ସ୍ତ୍ରୀ ଆଉ ସସ୍ମିତା ମହାନ୍ତି, ଟୁନୁ ସେଲ୍ଟର, ଆଉ ସେ ସ୍କୁଲରେ ସେ କାମ କରନ୍ତି। ଆଉ ସେ ରବିବାର ସେ ଡିଟର୍ମିନେସନ୍, ଗତ ରବିବାର ସେ ତାକୁ ଦେଖିଛନ୍ତି ଲାଇଭଟା, ସେ କମେଣ୍ଟ ଦେଇଛନ୍ତି, କହନ୍ତି, "ବେଞ୍ଜାମିନ ଭାଇ, your message on determination was wonderful." ଆପଣଙ୍କର ମେସେଜ ଯେଉଁ ସଂକଳ୍ପ ଯେଉଁ ଉପରେ ଦେଲେ, ସେଇଟା ଆଉ ଅଦ୍ଭୁତ ଚମତ୍କାର ଥିଲା। Okay, God bless you. ଆଉ ଜଣେ କେହି କହିଲେ ଆପଣଙ୍କର ସେଇ, ହଁ, ଗତକାଲି ସେ ମନୋଜର ସ୍ତ୍ରୀ ନିଜେ, ଆଉ ସେ ନିଜ ମୋ ବଡ଼ ଶଳାର ପୁଅ, ସେ ଯେଉଁ ମନୋଜ, ତାର ସ୍ତ୍ରୀ, ସେ ଢେଙ୍କାନାଳରେ କାମ କରୁଛି। ଉଭୟ ଯାକେ ସ୍ୱାମୀ ସ୍ତ୍ରୀ ସେମାନେ। ଆଉ ସେ ମନୋଜ ଯେ ସେ ଜିଉଦୟରେ ଇଂଲିଶ ମିଡ଼ିୟମରେ କରୁଛନ୍ତି। ସେ କହିଲା, ସେ କାଲି ଫୋନ୍ କରି ତାର କିଛି ପ୍ରାର୍ଥନା ବିଷୟ ମୋତେ ଜଣାଇଲା। ପିଇସା ଯେତେବେଳେ ଆଉ ଆପଣ ସେ ପାଖେ ସବୁ ମିନିଷ୍ଟ୍ରି ସବୁ କରୁଛନ୍ତି, ସେଗୁଡ଼ାକ ମୁଁ ସବୁ ୱାଚ୍ କରୁଥାଏ। ମୋ ଦେହ ବହୁତ ଖରାପ ଥିଲା, ବିଶେଷ କରି ମୋର ଆତ୍ମିକ ଜୀବନରେ ମୁଁ ବହୁତ ଡାଉନ୍ ହେଇଯାଇଥିଲି। ମୁଁ ପରଭାଷା ପାଇଥିଲି, ସବୁ ବାପ୍ଟିଷ୍ଟ ମଣ୍ଡଳୀର ପରଭାଷା ପାଇଥିଲି, ପବିତ୍ର ଆତ୍ମା ପାଇଥିଲି, ସବୁ ବହୁତ ବହୁତ ମୁଁ ଡାଉନ୍ ହେଇଗଲି। ନାନା ଚିନ୍ତା ମୋ ଉପରେ ମାଡ଼ି ଆସିଲା। ଆପଣଙ୍କର ମିଟିଂ ଯେତେବେଳେ ମୁଁ ସେ ବିଷୟ ଗୁଡ଼ାକ ମୁଁ ଶୁଣିଲି, ଆଉ ମୁଁ ନିଜେ ସେ ମିଟିଂ ଗୁଡ଼ାକ ସବୁ ଆଉ ଆପଣ ଲାଇଭରେ କରୁଥାନ୍ତି, ମୁଁ ସବୁ ୱାଚ୍ କରୁଥାଏ। ଆଉ ମୁଁ ଯାହା ହରେଇଥିଲି ମୁଁ ପାଇଗଲି ସବୁ ସେ ମିଟିଂ ଗୁଡ଼ାକ ଆଟେଣ୍ଡ କରିକି, ସବୁ ଲାଇଭରେ ଦେଖିକି ମୁଁ ଆହୁରି ଯଥେଷ୍ଟ ଭାବରେ ଅନର୍ଗଳ ପରଭାଷା କହିବାକୁ ଲାଗିଲି, ଯେଉଁଟାକି ମୋ ଠାରୁ ଚାଲି ଯାଇଥିଲା। ଆତ୍ମାରେ ମୁଁ ତପ୍ତ ହେଇଗଲି। ମୁଁ ଯାହା ହରେଇଥିଲି ମୁଁ ପାଇଗଲି ସେୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଏପରି ଭାବରେ ମୁଁ ଜାଣିନି, ସେ ତାର ୱାଚ୍ କରୁଥାଏ, ସେ ମନସ୍ଥ କରେ, ମୁଁ ଭଲରେ ଜାଣେ। ଅନେକ ଅନେକ ଭାବରେ ଲୋକମାନେ ତାଙ୍କର କାର୍ଯ୍ୟ ସବୁ କରିଥାନ୍ତି। ତେଣୁ ବୃଥା ନାହିଁ। ଏଇ ପ୍ରକାର ଭାବରେ ଆମେ ସଂକଳ୍ପବଦ୍ଧ ହେଇ ପ୍ରଭୁଙ୍କ ପଥରେ ଯିବା। ମାତ୍ର ସେତେବେଳେ ମନେ ରଖିବାକୁ ହବ ଯେ ଶୟତାନର ଘୋର ବିରୋଧର ଆପଣ ସମ୍ମୁଖୀନ ହେବେ। ସେତେବେଳେ ବିଶ୍ୱାସରେ ଆପଣଙ୍କୁ ସ୍ଥିର ରହିବାକୁ ହବ। ମୋର ସାକ୍ଷ୍ୟ ମୁଁ ଦେଲି। ଆଉ ମୁଁ ଯେତେବେଳେ 32 ଦିନ ପର୍ଯ୍ୟନ୍ତ ହିସାବ କଲି ଯିବା ଆସିବା, ଯେଉଁଦିନ ଗଲି ଜୁନ୍ 9ରେ, ସେଇଦିନ ହିଁ ସନ୍ଧ୍ୟା ମିଟିଂ ନେଲି। ଯେଉଁଦିନ ମୁଁ ଫେରି ଆସିଲି କଟକକୁ ସେ ଜାସନ ସହିତ ଅଗଷ୍ଟ 9ରେ, ସେଇଦିନ ମଧ୍ୟ ହାଉସ୍ ଭିଜିଟିଂ, ସମସ୍ତେ ମିଶି ପ୍ରାର୍ଥନା। ଆଉ ସେ ପ୍ରେମନଗରରେ, କୁଟିଗୁଡ଼ାରେ, ପ୍ରେମନଗରରେ ଏପରି ମୁଁ ତାପରେ ଭାବି 32 ଦିନ, 31 ଦିନ ନାହିଁ, 32 ଦିନ ପର୍ଯ୍ୟନ୍ତ ମୁଁ ରହିଲି। 32 ଦିନ ହେଲା, ଆଜି ବୁଧବାର, ସେଟା ଥିଲା, ଆଉ 31 ଦିନ ଥିଲା ସୋମବାର, 31 ଦିନ, ଆଉ 32 ଦିନ ହେଲା ସୋମବାର ଦିନ। ବୋଲେ ରହେ, ଦେଖାଯାଉ ଆର କିଛି ଆଉ ଆତ୍ମିକ ବିଷୟ କିଛି ଥିବ କି। ଶୟତାନର ତ କାର୍ଯ୍ୟ ବି ତ ଅଛି, ପ୍ରଭୁ ବି ମୋତେ କାଳେ ବିଶ୍ରାମ ଦେଉଥିବେ ସେଇ 32 ଦିନ ପର୍ଯ୍ୟନ୍ତ। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଦେଖିଛନ୍ତି ଯେ ବହୁତ ପରିଶ୍ରମ, ବହୁତ ପରିଶ୍ରମ ହେଇଛି କହିକି ଆଗରେ ବିଭିନ୍ନ ଭାବରେ କାର୍ଯ୍ୟ କରିଛନ୍ତି। ମାତ୍ର ଏଇ ବର୍ତ୍ତମାନ ସମୟ ଯେଉଁ ଗଲେ, ସେଇ ସମୟର କାର୍ଯ୍ୟ ପରିଶ୍ରମ ସବୁ ସମୟଠାରୁ ଅଲଗା ମୁଁ ଅନୁଭବ କରୁଥାଏ। ସେ କାଳେ ପ୍ରଭୁ ମୋତେ ବିଶ୍ରାମ ଦେଇଥିଲେ, 32 ଦିନ ରହିଗଲା। ପ୍ରଭୁଙ୍କର ଧନ୍ୟବାଦ ହଉ। ଗତକାଲି ଉପରବେଳା, ତା ପୂର୍ବରୁ ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଲି। ଆଉ ସୋମବାର ରାତିରେ ମୁଁ ସ୍ୱପ୍ନ ଦେଖୁଛି ଯେ ରାତି ସମୟ, ଆମେ ସବୁ ଶୋଇଛୁ, କେହି କଲିଂ ବେଲ୍ କରୁଛନ୍ତି। କିଏ ରାତିରେ ଦେଉଛନ୍ତି? ଆମେ ସବୁ ଉଠି ଯାଇଛୁ, କମଳ ଟିକେ ଆଗକୁ ହେଇକି ଯାଉଛି, ଆଉ ଖୋଲା ହିଁ ନାହିଁ। ବାହାରେ କିଛି ପୁରୁଷ ଲୋକଙ୍କର ଆଉ ଶବ୍ଦ ଶୁଭୁଛି। ଜଣେ ପୁରୁଷ ଲୋକ ସ୍ପଷ୍ଟରେ କହୁଛନ୍ତି, କେତେ ସମୟରୁ ଆମେ ଡାକୁଛୁ ଆଉ କଲିଂ ବେଲ୍ ଦେଇକି ତମେ କ'ଣ ଖୋଲୁନ କବାଟ? ଭଲ ଭାବରେ କହୁଛନ୍ତି, ଆଉ ସେମାନେ ମୋତେ ଡାକୁଛନ୍ତି। ନିଦ କ'ଣ ଏଇଟା ବୋଲି ପ୍ରଭୁ ବୋଧେ ମୋତେ ମୁକ୍ତ କରିବାକୁ ଚାହିଁଲେ। ଗତକାଲି ଉପରବେଳା ମୁଁ ଦେଖିଲି, ଆଉ ସକାଳେ ପାଗ ଟିକେ କଣ୍ଟ୍ରୋଲ ଅଛି, ହେଲେ ମଧ୍ୟ ଟିକେ ଟିକେ ଖରା ଅଛି। ମୁଁ କହିଲି ନାଇଁ, ମୁଁ ଉପରବେଳା ବାହାରିବି। ଆଉ ଟିକେ ବର୍ଷା ବି ହେଲା, ମୁଁ କହିଲି ବର୍ଷା ତ ଆଉ ବାହାରି ହେବନି। ତାପରେ ବର୍ଷା କଣ୍ଟ୍ରୋଲ ହେଇଗଲା। ହେଲେ କ'ଣ ନାହିଁ, ବର୍ତ୍ତମାନ ମୁଁ କୁଆଡ଼େ ଯିବିନି, କୌଣସି ହାଉସ୍ ଭିଜିଟିଂ କିଛି ନାହିଁ, ଆଉ ଟିକେ ପ୍ରାକ୍ଟିସ୍ କଲା ଭଳିଆ ଆଖପାଖରୁ ଟିକେ ସ୍କୁଟିରେ ଯିବି। ତାପରେ ପରେ ମୁଁ ପ୍ରାର୍ଥନାରେ ବସିଛି। ମୋର ୱାନ୍ ଆୱାର ପ୍ରାର୍ଥନାରେ ଯେତେବେଳେ ମୁଁ ବସି ଖାଲି ପରଭାଷା କରୁଛି, ମନ ମଧ୍ୟରେ ପ୍ରେରଣା ଆସିଲା। ସେ ବାବୁଲାଲ ଭାଇ ବହୁତ କରି ତାଙ୍କର ଶାସନ ପାଇଁ କହିଥିଲେ, ଯେଉଁ ସମୟରେ ମୁଁ ଯାଇପାରିନି, ଭାଇ ଗାଡ଼ି ଆଣିକି ନେବୁ? ମୁଁ କହିଲି ସମ୍ଭବ ନାହିଁ ମୋ ପାଇଁ ବର୍ତ୍ତମାନ। ମୁଁ କହିଲି ଭଲ ହେଲେ ମୁଁ ନିଜେ ଫୋନ୍ କରିବି, ଯିବି ପ୍ରଥମେ ତୁମ ପାଖକୁ। ସେତେବେଳେ ହିଁ ଫୋନ୍ ଲଗେଇଲି, ସେ ଫୋନ୍ ରିସିଭ୍ କଲେ, ମୁଁ ଡ୍ୟୁଟିରେ ଅଛି ଭାଇ ଭୁବନେଶ୍ୱରରେ। ଆଉ ମୁଁ କହିଲି ଆଜି ମୁଁ ଟିକେ ବାହାରି ପାରେ। ଆପଣ ଏତେ ଦିନ ପର୍ଯ୍ୟନ୍ତ ଭଲ ହିଁ ନଥିଲେ, ସେମିତି ଥିଲେ? ହଁ, ଏବେ ବି ପୁରା ମୋତେ ଶକ୍ତି ଷ୍ଟ୍ରେନ୍ଥ ଲାଗୁନାହିଁ, କିନ୍ତୁ ମୁଁ ବାହାରିବି ଆଜି, ଅନେକ ପରିମାଣରେ ମୁଁ ଭଲ। ଘର ନା ଉପର ଘରରେ, ଆମର ଉପର ଘରରେ କଷ୍ଟ ହେବ ମୋ ପାଇଁ ପାହାଚରେ ଚଢ଼ିବା ପାଇଁ। ଆଉ କିଛିଟା ଦିନ ଯାଉ, ତାପରେ ମୋତେ ଠିକ୍ ହେଇଗଲା ପରେ ମୁଁ ପୁଣି ଫୋନ୍ କରି ଯିବି ତୁମ ସହିତ। ସେ କେତେ ଭାଇ ଏଇଟା ଖାଇବେ, ସେଇଟା ଖାଇବେନି, ଏମିତି ଆପଣ ତ ମୁଁ ଜାଣେ କୌଣସି ପ୍ରକାର ଡକ୍ଟର ପାଖକୁ ଯିବେ ନାହିଁ, ଏ ବିଷୟ ଗୁଡ଼ା ଟିକେ ସତର୍କ ହେବେ। ଭାବିଲି ବନ୍ଦ କରିଦେଲି, କ'ଣ କରିବି, ନାଇଁ ଖାଲି ବୁଲାବୁଲି କରି ଆସେ। ଯେତେବେଳେ ମୁଁ 32 ଦିନ ହେଇଗଲା କୁଆଡ଼େ ଯାଇପାରିନି, ମୁଁ ପ୍ରଥମେ ପ୍ରଭୁଙ୍କ ପାଇଁ ସମୟ ଦେବାଟା ଭଲ। ଛୋଟ ଛୋଟ କିଛିଟା ମାର୍କେଟିଂ କରିଥାନ୍ତି, ଭାବିଲି ନାଇଁ ପ୍ରଭୁଙ୍କ। ପୁଣି ସେଇ ଅଶୋକ ବାବୁଙ୍କୁ ଫୋନ୍ କଲି, ସେ ରିସିଭ୍ କଲେ, କହିଲେ ହଁ ଆସନ୍ତୁ ଟିକେ। ମୁଁ କହିଲି ଅଳ୍ପ ସମୟ ପାଇଁ ଯିବି, ବେଶୀ ସମୟ ଯିବିନି, ବାରମ୍ବାର ଫୋନ୍ କରୁଥାନ୍ତି ସବୁ। ତାଙ୍କର ଜଣେ ବନ୍ଧୁ ଆଉ କିଏ ବି ଆସିଥିଲେ, ତାଙ୍କ ଝିଅ ଯେ ଇଞ୍ଜିନିୟର ଅଛି ସେ ବି ଥିଲେ, ଆହୁରି କିଏ କେତେ ସବୁ ଥିଲେ। ସେଠି ବସି ଆଉ ପ୍ରାର୍ଥନା କଲି, କିଛି ସମୟ ସେମାନଙ୍କ ସାଙ୍ଗେ ରହିଲି। ତାପରେ ଆସିଲି। ପାହାଚ ଉଠିଲା ବେଳକୁ ଗୋଟେ ଭୟ ରହୁଥାଏ, ଏ କେମିତି ହେବ। ସ୍କୁଟି ରଖିଦେଇକି ଦେଖିଲି ଆସ୍ତେ ଆସ୍ତେ ଚାଲିଲି, ସେଭଳି କିଛି ଅସୁବିଧା ହେଲା ନାହିଁ। ଘରେ ଆସି ପହଞ୍ଚିକି ରହିଲି, ବିଶେଷ କିଛି ଅସୁବିଧା ହେଲା ନାହିଁ। ପାଷ୍ଟର ସାମସନକୁ ପ୍ରଥମେ ଫୋନ୍ କଲି, ସେ ବହୁତ ଭାରଗ୍ରସ୍ତ ହେଇକି ମଣ୍ଡଳୀ ସହିତ, ପୁଣି ଅନ୍ୟମାନେ ମଧ୍ୟ କହୁଛନ୍ତି, ଗିର୍ଜା ଚାଲିଥାଏ। କହିଲେ ଭାଇନା ଗିର୍ଜା ଚାଲିଛି। ମୁଁ କହିଲି ଶୁଣ, ଟିକେ ବିଷୟ କହିବ ଯେ ମୁଁ ଏମିତି ଏମିତି ଆଜି ପ୍ରଥମେ ବାହାରିଲି ପ୍ରଭୁଙ୍କର କାର୍ଯ୍ୟ କରିକି ମଧ୍ୟ ଦେଢ଼ ଘଣ୍ଟା, 5ଟାରୁ ବାହାରିଲି, 6:30ରେ ଘରକୁ ଆସିଲି, ଦେଢ଼ ଘଣ୍ଟା ମୁଁ ବାହାରେ ଅଛି। ଆଉ ଯାହାଙ୍କ ପାଇଁ ମୁଁ ପ୍ରାର୍ଥନା କଲି ସେଠି ମଧ୍ୟ ଗଲି, ସେଠି ମଧ୍ୟ ପ୍ରାର୍ଥନା କଲି, ପାହାଚ ବି ଚଢ଼ିକି ଆସିଲି, ବିଶେଷ କିଛି ଅସୁବିଧା ନାହିଁ। ସେ ବହୁତ ଖୁସି ହେଇଗଲା, ବହୁତ ଖୁସି ହେଲି। ଆଉ ମଣ୍ଡଳୀରେ ଏସବୁ କହିବ? କହିଲେ, ହଁ କରିବି ପ୍ରାର୍ଥନା। ମୁଁ ଏ ବିଷୟ ସବୁ ପ୍ରକାଶ କଲି, ସମସ୍ତେ ବହୁତ ଖୁସି ହେଲେ। ଆଉ ଠିଆ ହେଇ ହାତ ଉଠେଇ ସମସ୍ତେ ପ୍ରଭୁଙ୍କର ପ୍ରଶଂସା ଧନ୍ୟବାଦ କଲି। ପ୍ରଭୁଙ୍କର ଧନ୍ୟବାଦ। ମୁଁ ସେ ସ୍ୱପ୍ନ କଥା ବି କହିଲି, ସ୍ୱପ୍ନରେ ବି ଏପରି କଲା, ତାହେଲେ ପ୍ରଭୁ ଆପଣଙ୍କୁ ମୁକ୍ତ କଲେ। ମୁଁ ଜାଣିଛି ଆପଣ ନିଶ୍ଚୟ ମୁକ୍ତ ହେବେ। କେତେ ଜଣ ସବୁ ସ୍ୱପ୍ନ ଦେଖିଛନ୍ତି, ଆପଣ ଆସୁଛନ୍ତି ପୁଣି ମିଟିଂ ନେଉଛନ୍ତି, ମୁଁ ତ ନିଜେ ଦେଖିଲି। ଆଉ ଯେତେବେଳେ ସ୍ୱପ୍ନରେ ମୁଁ ଆପଣଙ୍କୁ କହୁଛି, ଏଥର ମଧ୍ୟ ସେ କାରର ଭଡ଼ାଟା ମୁଁ ଦେବି କହୁଛି, ମାନେ ଆପଣ ସୁସ୍ଥ ହେଇକି ଯଦି ନ ଆସିବେ ପୁଣି କେମିତି ଆଉ ସେଇ କାରରେ ଯିବେ, ଆଉ ସେ ଭଡ଼ା ବା କେମିତି ଦିଆହେବ? ତେଣୁ ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆଉ ପୁନର୍ବାର ଆଣିବେ। ସମସ୍ତେ ପ୍ରାର୍ଥନା କରିଛନ୍ତି ବହୁତ, ପ୍ରଭୁ ଆପଣଙ୍କୁ ଦୀର୍ଘ ସମୟ ଦୀର୍ଘାୟୁ ଦିଅନ୍ତୁ। ଆଉ ପ୍ରଭୁଙ୍କର କାର୍ଯ୍ୟ ପାଇଁ ସେ ବାବୁଲାଲ ଭାଇ କହୁଥାନ୍ତି, ଭାଇ ଆଉ ଆପଣମାନେ ଆମର ପାଇଁ ବହୁମୂଲ୍ୟ ଅଟନ୍ତି, ତେଣୁ ଆପଣଙ୍କୁ ବହୁତ ଦିନ ରହିବା ଆବଶ୍ୟକ। ସେଟା ତ ପ୍ରଭୁଙ୍କ ହାତର କଥା, ମୁଁ ତ ପଦେ ପ୍ରଭୁଙ୍କୁ ସେଇ କଥା କହିଲି, ଦୀର୍ଘାୟୁ ମାଗିବା ଦୂର କଥା, ମୁଁ ମୋତେ ସୁସ୍ଥ କର ବୋଲି କହିଲି। କ'ଣ ପ୍ରୟୋଜନ ପ୍ରଭୁ ଜାଣନ୍ତି, ପିତା ଈଶ୍ୱର ଜାଣନ୍ତି ମାଗିବା ପୂର୍ବରୁ। ଯଦି ପ୍ରଭୁଙ୍କ ରାଜ୍ୟ ପାଇଁ ମୋର ପ୍ରୟୋଜନ ଅଛି ତାହେଲେ ଆଉ ମୋତେ ଏ ଜଗତରୁ କେହି ନେଇପାରିବ ନାହିଁ। କୌଣସି ରୋଗ ବ୍ୟାଧି ନାହିଁ, ଶତ୍ରୁ ଶୟତାନ କାର୍ଯ୍ୟ ନାହିଁ। ତେଣୁ ନିଶ୍ଚୟ କିଛି ଶୟତାନର କାର୍ଯ୍ୟର ମଧ୍ୟ ମୁଁ ସମ୍ମୁଖୀନ ହେଇଛି। ଭୟଙ୍କର ଭାବରେ ସିଂହ ପରି ସେ ଗର୍ଜନ କରି ଏତେ ଦିନ ପର୍ଯ୍ୟନ୍ତ ପଡ଼ିଲି, ଶେଷରେ ମୁଁ ଓଭରକମ୍ କଲି, ମୁଁ ଜୟ କଲି, ବିଶ୍ୱାସରେ ମୁଁ ସ୍ଥିର ରହିଲି। ଶେଷ କଥା କହୁଛି, ଆପଣମାନେ ମଧ୍ୟ ଏପରି ପରିସ୍ଥିତିର ସମ୍ମୁଖୀନ ହେବେ। ଆଉ ଥରେ ମନେ ପକାଇ ଦେଉଛି, ଶୟତାନ ଭୟଙ୍କର ଭାବରେ ବିରୋଧ କରିବ ସେତେବେଳେ କେଉଁମାନଙ୍କୁ? ଯେଉଁମାନେ ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରୁଛନ୍ତି, ପ୍ରଚାର କରୁଛନ୍ତି, ଯେଉଁମାନେ ନାନା ଆଶ୍ଚର୍ଯ୍ୟ କର୍ମମାନ କରୁଛନ୍ତି, ଯେଉଁମାନେ ବିଶ୍ୱାସରେ ଚାଲୁଛନ୍ତି, ଆଉ ଯେଉଁମାନେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି ସାଧନ କରୁଛନ୍ତି, ଯେଉଁମାନଙ୍କର ଠାରେ ଉଦ୍ଯୋଗ ଅଛି ଆଉ ଜ୍ଞାନଯୁକ୍ତ ଉଦ୍ଯୋଗ। ପାଞ୍ଚଟା କଥା କହିବି। ଶୟତାନ ସେମାନଙ୍କୁ ଭୟଙ୍କର ଭାବରେ ବିରୋଧ କରିବ ସିଂହ ପରି ଗର୍ଜନ କରିବାକୁ। ତାହା ତ ମୋ କଟକ ଆସିବାର ଅଳ୍ପ ଦିନ ପରେ ସେ ରାକ୍ଷସ ମୁଣ୍ଡ କିପରି ଆସିକି ଫାଇନାଲି ମୋ ପାଖରେ ପହଞ୍ଚିଲା, ସେଇ ବିଷୟ ପ୍ରଭୁ ଦେଖେଇଲେ। ଆଉ ବାଇବେଲ ଅନୁସାରେ ରୋମୀୟ 16 ପର୍ବ 20 ପଦ ଅନୁସାରେ, ଯେଉଁ ବାଇବେଲକୁ ମୁଁ ଟିକିଏ ତାର ଏପାଖ ସେପାଖ ହେବାକୁ ମୁଁ ଚାହେଁ ନାହିଁ, ଆଉ ସେଇ ଅନୁସାରେ ରୋମୀୟ 16:20 ଅନୁସାରେ ସେ ତାକୁ ମୋର ପାଦ ତଳେ ପ୍ରଭୁ ଦଳିବାକୁ ଦେଲେ ସେଇ ସ୍ୱପ୍ନ। ଯଦି ଏମିତି ମୁଁ ଯେଉଁ ବାଟରେ ଚାଲୁଛି, ଆପଣମାନେ ସେମିତି ଯିବେ। ମନେ ରଖନ୍ତୁ ଭଲ ରୂପେ, ଶୟତାନର କାର୍ଯ୍ୟର ସମ୍ମୁଖୀନ ଭୟଙ୍କର ଭାବରେ ସେତେବେଳକୁ ତାକୁ ସାମ୍ନା କରିବା ପାଇଁ ବିଶ୍ୱାସ ଛଡ଼ା ଆଉ କିଛି ନାହିଁ। ପ୍ରାର୍ଥନା ବହୁତ କରନ୍ତି, ଅନେକ ଅନେକ କାର୍ଯ୍ୟ କରନ୍ତି, ବିଶ୍ୱାସ ନାହିଁ, ଦୁର୍ବଳ ହେବେ, ପାରିବେ ନାହିଁ କେବେ। ଗୋଟିଏ ଶବ୍ଦ ଲାଗା, ବିଶ୍ୱାସ କରି ସ୍ଥିର ହେବେ। ଶେଷ କଥା କ'ଣ କହିବା ପାଇଁ ଚାହୁଁଛି, ଏଇ ବିଶ୍ୱାସଟା କେମିତି ଆଣିବେ? ଖାଲି ପ୍ରାର୍ଥନା ପ୍ରଭୁ ମୋତେ ବିଶ୍ୱାସ ଦିଅ, ବିଶ୍ୱାସ ହେବ ନାହିଁ। ବାଇବେଲ ପଢ଼ି ପଢ଼ି କିଛି କିଛି ଯେଉଁ ବିଶ୍ୱାସ ଦ୍ୱାରା ସିଂହ ପରି ଗର୍ଜନ କରି ଗ୍ରାସ କରିବା ଶୟତାନକୁ ଆପଣ ବିରୋଧ କରିପାରିବେ, ପାଦ ତଳେ ଦଳିବେ। ସେଇଥିପାଇଁ ସ୍ପିରିଚୁଆଲ ଗିଫ୍ଟ ଦରକାର, ଆତ୍ମିକ ଦାନ ଦରକାର। ଆତ୍ମାଙ୍କର ନଅଟା ଦାନ ମଧ୍ୟରୁ ଗୋଟିଏ ଦାନ ହେଉଛି ବିଶ୍ୱାସ। ଆପଣଙ୍କୁ ସେଇ ସ୍ପିରିଚୁଆଲ ଗିଫ୍ଟ ପାଇବାକୁ ହେବ, ନହେଲେ ପାରିବେ ନାହିଁ ଏ ବିଶ୍ୱାସରେ ଯିବା ପାଇଁ। ଶୟତାନର ଗୋଟିଏ ପ୍ରତିବନ୍ଧକ ଆସିଲେ, ଗୋଟେ ଝଟକା ବାଜିଲେ ପଡ଼ିଯିବେ, ହତାଶତା ରହିବ ନାହିଁ। ସ୍ପିରିଚୁଆଲ ଗିଫ୍ଟ ଦରକାର, ସ୍ପିରିଚୁଆଲ ପାୱାର ଦରକାର। ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରଭୁଙ୍କଠାରୁ ଶକ୍ତି ନେବାକୁ ପଡ଼ିବ। ମୋ ପରିବର୍ତ୍ତନ ଜୀବନ ଆରମ୍ଭରେ ମୋତେ ଶକ୍ତି ଦେବ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ, ତାହେଲେ ମାନିବେ ଆପଣଙ୍କର ଯେ ଶକ୍ତି ଅଛି, ନାନା ଆଶ୍ଚର୍ଯ୍ୟ କର୍ମ ହେବ। Spiritual gift, spiritual power, spiritual church. ଆଉ ସତ୍ୟ ବାକ୍ୟ ତ ଯଥାର୍ଥ ଭାବରେ କହିବାକୁ ହେବ। ଶୁଣିବାକୁ କାହାକୁ ଖରାପ ଲାଗିପାରେ, କିନ୍ତୁ ସତ୍ୟ ବାକ୍ୟ କହିବାକୁ ହେବ। ସବୁ ଚର୍ଚ୍ଚ ସ୍ପିରିଚୁଆଲ ଚର୍ଚ୍ଚ ନାହିଁ। ନେକେଡ୍ ଟ୍ରୁଥ୍, ପ୍ରକାଶିତ ବାକ୍ୟ ସାତଟା ମଣ୍ଡଳୀକୁ ଦେଖନ୍ତୁ।
ଯେ ମଣ୍ଡଳୀ ବିଷୟରେ କ'ଣ ପ୍ରଭୁ କହିଛନ୍ତି, ଯୀଶୁ କ'ଣ କହିଲେ, ସାର୍ଦି ମଣ୍ଡଳୀ ବିଷୟରେ କ'ଣ କହିଲେ? ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ, ନମିନାଲ ଚର୍ଚ୍ଚ। ଏ କେତେ ପ୍ରକାର। ଆଉ ଲାଉଦିକା ମଣ୍ଡଳୀ, ତୁମେ ଉଷ୍ଣ ନୁହଁ, ଶୀତଳ ନୁହଁ, ଈଷଦୁଷ୍ଣ, ତୁମ ମୁଖରୁ ଉଦ୍ଗାର କରିଦେବା। ଟ୍ରାଡିସନାଲ ଚର୍ଚ୍ଚ, ପାରମ୍ପରିକ ମଣ୍ଡଳୀ, ଯାହା ଚାଲିଛି ଚାଲିଛି, ଯାହା ସେମାନଙ୍କୁ କହିଲେ ତାଙ୍କ ନେତାମାନେ ତାକୁ ଧରି ଚାଲିଛନ୍ତି, ବାଇବେଲକୁ ଭିତରେ ପଶନ୍ତି ନାହିଁ। ଏହି ପ୍ରକାର ନାହିଁ। ସ୍ପିରିଚୁଆଲ ଚର୍ଚ୍ଚରେ ହିଁ ଆପଣ ରହିଲେ ପ୍ରକୃତ ବିଶ୍ୱାସୀମାନଙ୍କର ସଂସ୍ପର୍ଶରେ ଆସି ଆପଣଙ୍କର ଆଉ ଆତ୍ମିକ ଜୀବନ ପରିବର୍ତ୍ତିତ ହେବ, ତାର ଅଭିବୃଦ୍ଧି ହେବ। ସେଇଠି ଆଉ ଯେପରି ସେ ପ୍ରେରିତମାନଙ୍କର ଶିକ୍ଷା ସମେତ ରଖିବା ପ୍ରାର୍ଥନା କରି ନିବିଷ୍ଟ ରହିଲେ, ସେଇ ପ୍ରକାର ସ୍ପିରିଚୁଆଲ ଚର୍ଚ୍ଚରେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ହେବ। ମନେ ରଖନ୍ତୁ, ନହେଲେ ବିଶେଷ କାର୍ଯ୍ୟ ଆପଣଙ୍କ ପାଇଁ ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। ଶୟତାନର ଆଉ ଯେଉଁ ବିରୋଧ, ତାର ଆକ୍ରମଣ, ତାକୁ କେବେ ଆପଣ ସାମ୍ନା କରିପାରିବେ ନାହିଁ। Spiritual gift, spiritual power, spiritual church, then spiritual man, ଆତ୍ମିକ ଲୋକ, ଜ୍ଞାନୀ ସଙ୍ଗରେ ଗମନାଗମନ କର, ଜ୍ଞାନୀ ହବ ତମେ। ହିତୋପଦେଶ 13 ପର୍ବ 20 ପଦ ଅନୁସାରେ ଉପଯୁକ୍ତ ଜଣେ ପ୍ରଭୁଙ୍କ ଲୋକ, ଏଲିୟଙ୍କ ସହିତ ଇଲିଶା ରହିଲା ପରି, ମୋଶାଙ୍କ ସହିତ ଯିହୋଶୂୟ ରହିଲା ପରି ଲାଗି ରୁହନ୍ତୁ, ଆପଣ ବଦଳିଯିବେ, ସେମାନଙ୍କର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ। ଏ ଚାରିଟା ବାଟରେ ଆପଣଙ୍କର ଫେଇଥଟା ବଢ଼ିବ, ବିଶ୍ୱାସରେ ଆପଣ ସ୍ଥିର ରହିପାରିବେ। ହଟିବ ଶୟତାନ। 32 ଦିନ ପରେ ସ୍ୱପ୍ନରେ ମଧ୍ୟ ଆଉ ତାହା ନିଶ୍ଚୟ ପ୍ରଭୁଙ୍କ ଲୋକ ଛଡ଼ା କିଏ ହେବ? ମୁଁ ନିଜେ ସେଇ ସ୍ୱପ୍ନ ଦେଖିଛି। ଆଉ ସେଇ ରାତ୍ରି ସମୟରେ କବାଟରେ ଠିଆ କଲିଂ ବେଲ୍ ଦେଉଛନ୍ତି, ଆଉ ଉଠିବା ପାଇଁ ଖୋଲିବା ପାଇଁ ଯିବା ସମୟରେ ପୁରୁଷ ଲୋକଙ୍କର ଗୋଟେ ସ୍ୱର, କେତେ ସମୟରୁ କବାଟ କଲିଂ ବେଲ୍ ଦେଉଛୁ, ତମେ କ'ଣ ଖୋଲୁନ? ମୁଁ ଭାବିଲି ତ ଆଉ ଟିକେ ଆଗରୁ ମୋର ବାହାରିବାର ଥିଲା କି? ପ୍ରଭୁ ଜାଣନ୍ତି। ଗତକାଲିଠାରୁ ମୁଁ କାର୍ଯ୍ୟ ଆରମ୍ଭ କଲି, ବାହାରିଲି, ଆଉ ସେମିତି ମୁଁ ରହିବିନି। ଆସ୍ତେ ଆସ୍ତେ ଯେମିତି ପ୍ରଭୁଙ୍କ ଇଚ୍ଛା ତଦନୁସାରେ କାର୍ଯ୍ୟ କରିବାକୁ ମୁଁ ଆଉ ଆରମ୍ଭ ମୁଁ ପୁଣି କରିବି। ନିଶ୍ଚୟ ପ୍ରଭୁ ମୋତେ ତାଙ୍କ ଇଚ୍ଛା ଅନୁସାରେ ଆମମାନଙ୍କର ମଣ୍ଡଳୀକୁ ଆଉ ବିଭିନ୍ନ ସ୍ଥାନମାନଙ୍କୁ ଯାଇକି ମଧ୍ୟ ଆମେ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିବେ। ତେଣୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ସଚେତନ, ଜାଗ୍ରତ, ପ୍ରସ୍ତୁତ ହେବାକୁ ପଡ଼ିବ ପ୍ରଭୁ ଯୀଶୁଙ୍କ ନାମକୁ ମହିମାନ୍ବିତ କରିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି କରିବା ପାଇଁ, ଈଶ୍ୱରଙ୍କର ଲୋକମାନଙ୍କର, ଆମମାନଙ୍କର ଏବଂ ଅନେକଙ୍କର ମଧ୍ୟ ମଙ୍ଗଳ ସାଧନ କରିବା ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାନୀ ଖାରବା ଶାକାଲା ରବାନୀ ତାରବା ଶାକାଲା ରବାନା ଦାରବାନା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗ। ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ପାଇଁ ଧନ୍ୟବାଦ। ମୋ ପ୍ରତି ମଧ୍ୟ ତୁମର ମହା ଅନୁଗ୍ରହ ଦୟା ପ୍ରକାଶ କଲ ପ୍ରଭୁ, ଏଥିପାଇଁ ଧନ୍ୟବାଦ ଦେଉଛି। ଗତକାଲିଠାରୁ ପ୍ରଭୁ ସେଇ ସ୍ୱପ୍ନରେ ମୋତେ କଥା କହି ମୋତେ ବାହାର କରିଦେଲ। ଉଦାରବାଣୀ କାରବା ଶାକାଲା ରବା। ମୁଁ ଭାବିନଥିଲି ଯେ କୌଣସି ଗୃହକୁ ଯାଇକି ବର୍ତ୍ତମାନ ଗୋଟେ ହାଉସ୍ ଭିଜିଟ୍ କରିବି କହି। ଆସ୍ତେ ଆସ୍ତେ ମନ ମୋର ବଦଳିଗଲା। ପ୍ରଥମେ ପ୍ରଭୁଙ୍କ ପାଇଁ ସମୟ ଦେବା ଆବଶ୍ୟକ। ଟିକେ ବୁଲି ଆସିବି, କାହିଁକି ଗୋଟିଏ ଘରେ ଯାଇ କିଛି କଥା କହିପାରିବି ନାହିଁ। ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଉଦା ଦାଦା ବାବା ବାବା ଶାକାଲା ରବା। ବିଶ୍ୱାସରେ ମୋତେ ସ୍ଥିର ରଖିଲ ବୋଲି ଧନ୍ୟବାଦ ଦଉଛି। ଜୟ ପ୍ରଦାନ କଲ ବୋଲି ଧନ୍ୟବାଦ ଦଉଛି। ଶୟତାନର କାର୍ଯ୍ୟ ବିନାଶ କଲ ବୋଲି ଧନ୍ୟବାଦ ଦଉଛି। ମୋର ସାକ୍ଷ୍ୟ ଦୃଢ଼ ରୂପେ ଧରି ରଖିବା ପାଇଁ ସାହାଯ୍ୟ କଲ, ଧନ୍ୟବାଦ ଦଉଛି ପ୍ରଭୁ। କାରଣ ସେ ବାକ୍ୟ ଯାହା ମୁଁ ସବୁବେଳେ କହେ, ତାହା ମୋ ପାଇଁ ମଧ୍ୟ ପ୍ରଯୁଜ୍ୟ ହେଲା। ବର୍ତ୍ତମାନ ସମୟରେ ତୁମର ମୁକୁଟକୁ ଯେପରି କେହି ହରଣ କରି ନେବ ନାହିଁ, ଏଥିପାଇଁ ତୁମର ଯାହା ଅଛି ତାକୁ ଦୃଢ଼ ରୂପେ ଧର। ସମସ୍ତ ବିଷୟ ତୁମେ ଦେଖିଛ। ଅନେକ କଷ୍ଟ ଭୋଗିଲେ ମଧ୍ୟ, ଦୁଃଖ ସହିଲେ ମଧ୍ୟ, ସମସ୍ୟା ଭିତରେ ଗଲେ ମଧ୍ୟ, ହେ ପ୍ରଭୁ, ଆଉ ଯାହା ସବୁ ଆତ୍ମିକ ବହୁମୂଲ୍ୟ ବିଷୟ ମୋତେ ଦିଆଯାଇଛି, ମୁଁ ତାକୁ କେବେ ବି ହରାଇବା ପାଇଁ ମୁଁ ଚାହେଁ ନାହିଁ। ଜୀବନ ପଛକେ ହରାଇବା ପାଇଁ ଚାହିଁଛି। ଏ ସମସ୍ତ ବିଷୟ ତୁମେ ଉର୍ଦ୍ଧ୍ୱରୁ ନିରୀକ୍ଷଣ କରିଛ ଆଉ ତୁମର ପୁସ୍ତକରେ ବି ତାହା ଲେଖା ଅଛି ବୋଲି ମୁଁ ତୁମର ଧନ୍ୟବାଦ ଦେଉଛି। ଅନେକ ଯେଉଁମାନେ ପ୍ରାର୍ଥନା କରିଛନ୍ତି ପ୍ରଭୁ, ଆମମାନଙ୍କର ମଣ୍ଡଳୀରେ, ଏହି ସ୍ଥାନରେ, କଟକରେ, ଆମମାନଙ୍କର ମୋହନାଞ୍ଚଳର ମଣ୍ଡଳୀ ସବୁରେ, ଆଉ ପ୍ରଭୁ, ଆଉ ସେ ପାଳକମାନେ, ବିଶ୍ୱାସୀମାନେ, ପାଷ୍ଟର ସାମସନ, ତାଙ୍କର ମଣ୍ଡଳୀର ସମସ୍ତେ, ବିଶେଷ କରି ପାଷ୍ଟର ଆଲଫନ୍ସ, ପାଷ୍ଟର ଦାନିଏଲ, ଅନ୍ୟମାନେ ସମସ୍ତେ ପ୍ରଭୁ, ଏ ପାଷ୍ଟର ଆଉ ସେ ସୋମନାଥ ମଧ୍ୟ, ପାଷ୍ଟର ମାଥିଆସ, ଅନ୍ୟାନ୍ୟମାନେ ପ୍ରଚାରକମାନେ, ଆଉ ପ୍ରଭୁ, ଆଉ ଜୋହନ ପ୍ରଚାରକ, ଜୋହନ ଏଭାଞ୍ଜଲିଷ୍ଟ ଆଉ ଏଭାଞ୍ଜଲିଷ୍ଟ ଜାସନ, ଏମାନେ ସବୁ ଅନେକ ବିଶ୍ୱାସୀମାନେ, ଆଉ ପ୍ରଭୁ, କୋଉମାନେ କେତେ ଉପବାସ, ରୋଦନ, ବିଳାପ ଇତ୍ୟାଦି କରି ସେମାନେ ବହୁତ ପ୍ରାର୍ଥନା କରୁଛି। ସବୁ ପାଇଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ, ସେମାନଙ୍କର ମଙ୍ଗଳ ଉପକାର ତୁମେ କର। ଇଦାରବତ୍ରମଣି କୁରବ ଶକଲରମଣି ଖାରବତ୍ରମଣ କରବଙ୍ଗଲରବ। ବିଶ୍ୱାସରେ ଆମମାନଙ୍କୁ ସ୍ଥିର ରହିବାକୁ ହବ। ଆମମାନଙ୍କୁ ତୁମେ ଦୟା କର, ଅନୁଗ୍ରହ କର।
ଯାହା ପାଇଁ ଯାହା ପ୍ରୟୋଜନ, ସେମାନଙ୍କର ଇଚ୍ଛା ଅନୁସାରେ ତୁମେ ସେମାନଙ୍କ ପାଇଁ ତାହା ସାଧନ କର ତୁମର ଗୌରବ ନିମନ୍ତେ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଓ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର, ପ୍ରାଣାତ୍ମା ସବୁ ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା। I will bless the Lord. He is worthy to be praised. I will bless the Lord. He is worthy to be praised. Oh, I will bless the Lord. He is worthy to be praised. He is worthy, worthy to be praised. I will lift my voice. He is worthy to be praised. I will lift my voice. He is worthy to be praised. Oh, I will lift my voice. He is worthy to be praised. He is worthy, worthy to be praised. I will lift my hands. He is worthy to be praised. I will lift my hands. He is worthy to be praised. Oh, I will lift my hands. He is worthy to be praised. He is worthy, worthy to be praised. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।